ଆପଣ ଆସୁଛନ୍ତି ବୋଲି। ସେପଟେ ଦେଖନ୍ତୁ, ସେଇ କୋଣରୁ ଏଇ କୋଣକୁ ଆସିବା ପାଇଁ ମୋତେ 24 ବର୍ଷ ସମୟ ଲାଗିଛି। କେତେ ବର୍ଷ? 24 ଇୟର୍ସ ବ୍ୟାକ୍ ମୁଁ ସେଇ କୋଣରେ ଆସି ବସିଥିଲି। ସେତେବେଳେ ମାର୍ବଲ ନଥିଲା। ଆପଣମାନେ ଡାକିଥିଲେ ବିଷମକଟକରୁ ପାଉଲ ମହାନନ୍ଦିଆ ପାଳକଙ୍କୁ। 24 ବର୍ଷ ଯାହାକୁ ହେଇନି, ସେମାନେ ମୋତେ ଜାଣିପାରିବେନି, ଦେଖିପାରିବେନି। ମୋ ସ୍ତ୍ରୀ କୁମ୍ବିଜାଲରେ ଚାକିରି କରୁଥିଲେ। ମୁଁ କୁଲୁସିଂରେ ଟିଚରସିପ୍ର ପୋଷ୍ଟିଂ ଅର୍ଡ଼ର ଧରିକି ଆସିଥିଲି। ଆଉ ଆମେ ଶୁଣିଲୁ ଏଠି ଗୋଟେ ସଭା ହେଉଛି। ଆଉ ମୋର ପ୍ରିୟ ବନ୍ଧୁ ଜୋହନ ସିଂ, ସେ ମୋତେ ଅନୁରୋଧ କରିଥିଲେ, ଯେମିତି ହେଲେ ଆସିବ। ସଭା ସମିତିକୁ ପ୍ରାୟ ଆମେ କେବେ ଯାଉନୁ। ମୁଁ କାଥଲିକ ସମ୍ପ୍ରଦାୟରୁ ଆସିଛି। ଆମେ ବାପ୍ଟିଷ୍ଟ ସଭାକୁ କେବେ ଯିବୁ ନାହିଁ, ଆମର ସେଟା ନିୟମ। ତ ଆମେ ଯେହେତୁ ଏଠି ରହୁଥିଲୁ, ଆମେ ଆସିଲୁ ଆଉ ପ୍ରଭୁ ମୋତେ ଆକର୍ଷଣ କଲେ। ଘୋଷଣା ହେଉଛି, ଆପଣମାନେ ସମସ୍ତେ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି, ସମସ୍ତେ ଆଖି ବନ୍ଦ କରିଛନ୍ତି। ସେ ଘୋଷଣା କରୁଛନ୍ତି, ଏଠି ଜଣେ ଅଛନ୍ତି, ପ୍ରଭୁ ତାଙ୍କୁ ତାଙ୍କରି କାର୍ଯ୍ୟରେ ମନୋନୀତ କରିଛନ୍ତି। ମୋ ହାତରେ ଅର୍ଡର ଅଛି। ଏଇଠି କୁଲୁସିଂରେ ସେ ସମୟରେ ଆଶିଷ ପାଣି ଥିଲେ ପ୍ରଧାନ ଶିକ୍ଷକ ଏଇ ଗାଁର। ମୁଁ ତାଙ୍କର ଆସିଷ୍ଟାଣ୍ଟ ହେଇକିରି ଜଏନ୍ ହବାର ଥିଲା। ଯେଉଁଦିନ ସଭା ହେଉଛି, ତାର 2 ଦିନ ପରେ ମୋର ଡେଟ୍ ଅଛି। ତ ସେଇଦିନ ପ୍ରଭୁ ମୋତେ ତାଙ୍କରି ଦାସଙ୍କ ଦ୍ୱାରା ଆହ୍ୱାନ କଲେ। ମୁଁ ଟିକେ ଗର୍ବ ହେଲି। ମୁଁ ଜାଣିପାରୁନାହିଁ ଯେ ପ୍ରଭୁ ମୋତେ ଆହ୍ୱାନ କରୁଛନ୍ତି। ମୁଁ ଭାବିଲି, ମୋ ପାଖରେ ତ ଅର୍ଡର ଅଛି, ମୁଁ ହେଇନଥିବି। କେହି ଆସୁନାହାନ୍ତି ଏପଟେ। ଯେତେବେଳେ କେହି ଆସୁନାହାନ୍ତି, ପୁଲପିଟ୍ ବି ଏମିତି ନଥିଲା, ପୁଲପିଟ୍ ଏମିତି ନଥିଲା। ଆଉ ସେ ସିଧା ଆସିଲେ ମୋ ପାଖକୁ ଆଉ ମୋତେ ଧରିଲେ, ପ୍ରଭୁ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଁ କହିଲି, ହଁ, ମୁଁ ନିଯୁକ୍ତି ଦେଇଛି, ମୁଁ କାଲିକି ଜଏନ୍ କରିବି। ନାଇଁ, ପ୍ରଭୁ ତାହାଙ୍କ କାମରେ ତମକୁ ନିଯୁକ୍ତି ଦେଉଛନ୍ତି। ଏ ତାହାଙ୍କ କାମ କହିଲେ କାଥଲିକ ଲୋକମାନେ, ମୁଁ କେମିତି ଜାଣିବି? ମୁଁ ତ ବାଇବେଲ ପଢ଼ିନି। ଆଉ ସେ କହିଲେ, 8 ଦିନ ଭିତରେ ପ୍ରଭୁ ତୁମକୁ ଏକ ଦୂର ସ୍ଥାନକୁ ନେଉଛନ୍ତି, ତୁମକୁ ସେ ସେଥିରେ ତାଲିମ ଦେବେ ଆଉ ତୁମକୁ ତାଙ୍କରି ସେବାରେ ବ୍ୟବହାର କରିବେ। ଆପଣଙ୍କ ପାଇଁ ମିଛ, ମୋ ପାଇଁ ସତ। ମୁଁ ପୁଲପିଟରୁ କହୁଛି, ମୁଁ ସେଇଦିନ ଏଇ ସମ୍ମୁଖକୁ ଆସିଲି, ମୋ ପାଇଁ ପ୍ରାର୍ଥନା କରାଗଲା। ଆଉ ଏଠୁ ଗଲା ପରେ ମୁଁ ଅର୍ଡ଼ରଟାକୁ ରିଟର୍ଣ୍ଣ କଲି ଏବଂ ମୁଁ ବାଇବେଲ ତାଲିମ ଗଲି ବାଲେଶ୍ୱର। ସେଠୁ ଆସିଲା ପରେ ମୁଁ ପ୍ରଭୁଙ୍କ ସେବାରେ ବର୍ତ୍ତମାନ ଅଛି। ହାଲେଲୁୟା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇଠୁ ଗଲା ପରେ ମୋର ନିଜସ୍ୱ ମଣ୍ଡଳୀ ଆରମ୍ଭ ହେଇକି ମାତ୍ର 15 ବର୍ଷ ହେଉଛି। ମୋର ମନେ ଅଛି ମୋତେ କେଉଁ ମଣ୍ଡଳୀରେ ପ୍ରଭୁ ଆହ୍ୱାନ କଲେ। ଆଉ ମୁଁ ଯେତେବେଳେ ନିଜର ମଣ୍ଡଳୀ ଆରମ୍ଭ କଲି, ମୋର ମଣ୍ଡଳୀର ନାମ ଦେଲି ସିଓନ ବାପ୍ଟିଷ୍ଟ ମଣ୍ଡଳୀ। ପ୍ରେଜ ହାଲେଲୁୟା। ଆଉ ରାୟଗଡ଼ା ଲୋକମାନେ ଛାନିଆ ହେଲେ, ଆରେ ଏଠି ତ ବାପ୍ଟିଷ୍ଟ ମଣ୍ଡଳୀ ଅଛି, ସବୁ ଅଛି, ଆଉ କାହିଁକି ବାପ୍ଟିଷ୍ଟ ମଣ୍ଡଳୀ କଲା? ମୁଁ କହିଲି, ତୁମେ ବାପ୍ଟିଷ୍ଟ ମଣ୍ଡଳୀ କରିଛ, ମୁଁ ସିଓନ ବାପ୍ଟିଷ୍ଟ ମଣ୍ଡଳୀ କରିଛି। ପ୍ରେଜ ସୋ ମୁଁ ଏଥିପାଇଁ ଆଜି ଏଇ କଥା କହୁଛି ଆପଣମାନଙ୍କୁ ଯେ ସେଇ କବାଟ ପଛରେ ଡରି ଡରି ଲାଜ ହେଇକିରି ବସିଥିବା ଯୁବକ, ସେଦିନର ଯୁବକ ଆଜି ଏଇ ପର୍ଯ୍ୟନ୍ତ ଯଦି ଆସିପାରିଛି, କେବଳ ତାହାଙ୍କର ଅନୁଗ୍ରହ। ସମସ୍ତେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କର। ଆଉ ହଠାତ୍ ଦିନେ ଆମ ଘରକୁ ଡକ୍ଟର ଏସ୍ କେ ଜେନା ଆସିଥିଲେ। ଜାଣିଛନ୍ତି କି ଆପଣମାନେ?
ଏସ୍ କେ ଜେନା ଆସିଥିଲେ ଆଉ ମୁଁ ତାଙ୍କୁ ଏ ସାକ୍ଷ୍ୟ ଦେଲି। ଆପଣ କୋଉଠୁ ଆସିଲେ ବୋଲି ପଚାରିଲି। ସେ କହିଲେ, ମୁଁ ଗୁମାରୁ ଆସିଲି। ଆଚ୍ଛା, ଗୁମାରୁ ଆସିଲେ। ମୋର ପରିତ୍ରାଣ ଗୁମାରୁ ହେଇଛି, ମୋତେ ପ୍ରଭୁ ଗୁମାରେ ଆହ୍ୱାନ କଲେ। କୋଉ ମଣ୍ଡଳୀରେ? ମୁଁ କହିଲି, ସିଓନ ବାପ୍ଟିଷ୍ଟ ମଣ୍ଡଳୀ। ମୁଁ ତ ସେଠି ଲୋକ ବୋଲି କହିଲେ। ଆପଣ ମୋର ମଣ୍ଡଳୀରୁ ଆସିଛନ୍ତି ବୋଲି ମୁଁ ତାଙ୍କୁ କହିଲି। ସେ କହିଲେ, ଯଦି ମୁଁ ଆପଣଙ୍କ ମଣ୍ଡଳୀରୁ ଆସିଛି, ତାହେଲେ ଯେତେବେଳେ ଆମ ମଣ୍ଡଳୀ ଆପଣଙ୍କୁ ନିମନ୍ତ୍ରଣ କରିବ, ଆପଣ ମନା କରିବେ ନାହିଁ। ତ ମୁଁ ବହୁତ ଆନନ୍ଦିତ ଆଜି ଆପଣମାନଙ୍କ ସମ୍ମୁଖରେ। ବାକ୍ୟ କ'ଣ କହିବି, ଆପଣମାନେ ତ ସମସ୍ତେ ବାକ୍ୟରେ ଯୋଦ୍ଧାମାନେ ଅଛନ୍ତି। ମୁଁ କେବଳ ଆପଣଙ୍କୁ ସାକ୍ଷାତ କରିବି। ଏଇ 2 ଦିନ ଈଶ୍ୱରଙ୍କର ଉପସ୍ଥିତିରେ ମିଳିମିଶିକି ରହିବା। କାରଣ ଆମେ ସମସ୍ତେ, ଯେତେବେଳେ ପାଳକ ମୋତେ ଅନୁରୋଧ କଲେ, ଆପଣ ମନା କରିବେନି, ଆମେ ଗୋଟେ ପରିବାର ଲୋକ ବୋଲି କହିଲେ, ଆମେ ସିଓନ ପରିବାର ଲୋକ, ଆପଣ ମନା କରିପାରିବେନି ବୋଲି କହିଲେ। ସୋ ଆପଣ ଯେତେବେଳେ ମୋତେ ନିଜର ପରିବାର ଭାବରେ ଗ୍ରହଣ କରିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋ ପରିବାରର ଲୋକ ହିସାବରେ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି ଯେ ପ୍ରଭୁଙ୍କର ମହା ଅନୁଗ୍ରହ ମୋ ପ୍ରତି ପ୍ରବଳରୁ ପ୍ରବଳ ହେଇଛି। ମୋ ନାଁ ପ୍ରମୋଦ କୁମାର ଗୁରୁ, ମୋ ନିଜ ଘର ଲିମାଲିଗୁଡ଼ା। ଜାଣିଛନ୍ତି କି? ଆମ ଗାଁର ଝିଅମାନେ ଏଠି ବାହା ହେଇଛନ୍ତି। ଜଲତାର ମୋର ଗୋଟେ ଭଉଣୀ ଏଠି ବାହା ହେଇଛି, ସେ ଆମ ଜୁଇଁ ଆସିଥିଲେ ପାଖକୁ। ଏମିତି ଏ ଗାଁ ସହିତ ଆମର ବହୁତ ସମ୍ପର୍କ, କିନ୍ତୁ ଦୀର୍ଘ 40 ବର୍ଷ ହେଲା ଆମେ ରାୟଗଡ଼ାରେ ରହିକିରି ବଞ୍ଚୁଛୁ। ଆଉ ମୁଁ 15 ବର୍ଷ ହେଲା ପାଳକୀୟ ସେବା କରୁଛି ନିର୍ଦ୍ଦିଷ୍ଟ ଭାବରେ। ତେଣୁ ବସୁ ବସୁ ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରୁଥିବେ ଆଉ ଏଇ ବାକ୍ୟର ଅଧୀନସ୍ଥ ହେବା ନିମନ୍ତେ ଆମମାନେ ଚେଷ୍ଟା କରୁଥିବା। Praise Lord, hallelujah. ଗୋଟେ ପଦ ଗୀତ ଗାଇବା, ଅନୁଗ୍ରହର ଗୀତ ଗାଇବା, ଧୀରେ ଗାଇବା, ବେଶୀ ଜୋରରେ ନାହିଁ। ମୋର ଭାବ ଅନୁସାରେ ମୁଁ ଗାଇବି। ଆଉ ମୁଁ ବହୁତ ଧନ୍ୟବାଦ ଦେବି, ଆଜି ବହୁତ ବର୍ଷ ପରେ ଦେଖିଲି ଆମମାନଙ୍କର ସିଂ ଆଜ୍ଞାଙ୍କୁ। ସିଂ ଆଜ୍ଞା ମୋର ଗୁରୁ ସିଏ, ରମେଶ ଚନ୍ଦ୍ର ସିଂ ଆଜ୍ଞା, ସେ ଆଜି ସମ୍ମୁଖକୁ ଆସିଲେ। ସେ ମୋତେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏଠି ମୋ ସାଙ୍ଗମାନେ ଥିଲେ, ତାଙ୍କର ପଡ଼ିଶା ଘରେ ମୋର ଗୋଟେ ସାଙ୍ଗ ଥିଲା ହୋମୁଏଲ ଲିମା। ତାଙ୍କ ଘରକୁ ଆସିଲେ ସାର୍ ମୋତେ ବୁଝାଉଥିଲେ, ABCDEFG ତାତ୍ପର୍ଯ୍ୟ ଗୁଡ଼ାକ ମୋତେ ବୁଝେଇଛନ୍ତି, ମୋର ମନେ ଅଛି। Sir, thank you so much. ମୁଁ ଆପଣଙ୍କୁ ଦେଖି ବହୁତ ଉତ୍ସାହିତ। ଓକେ, ଗୋଟେ ପଦ ଗାଇବା।
ଆହା କେଡ଼େ କରୁଣା ହେଲା ମୋର ଉପରେ, ଆହା କେଡ଼େ କରୁଣା, ବର୍ଣ୍ଣିବି କି ତାହା ମୋର, ବର୍ଣ୍ଣିବି କି ତାହା ମୋର, ଏହି ଛାର ମୁଖରେ। ଆହା କେଡ଼େ କରୁଣା ହେଲା ମୋର ଉପରେ, ଆହା କେଡ଼େ କରୁଣା, ବର୍ଣ୍ଣିବି କି ତାହା ମୋର, ବର୍ଣ୍ଣିବି କି ତାହା ମୋର, ଏହି ଛାର ମୁଖରେ। ଆହା କେଡ଼େ କରୁଣା ହେଲା ମୋର ଉପରେ, ଆହା କେଡ଼େ କରୁଣା।
ବହୁତ ଧନ୍ୟବାଦ। ଗୀତ ଗାଇଲେ ବେଶୀ ଗାଇବାକୁ ଇଚ୍ଛା ହେବ। ଆମେ ଆଜିର ପ୍ରସଙ୍ଗ ଆଡ଼କୁ ଯିବା। ମୁଁ ଅନୁରୋଧ କରିବି, କେହି ଜଣେ ସ୍ପଷ୍ଟ କରି ମୋ ନିମନ୍ତେ ଗୀତ ସଂହିତା 32 ଅଧ୍ୟାୟ ଆପଣ ପଢ଼ିବେ 1ରୁ 11 ପଦ ପର୍ଯ୍ୟନ୍ତ।
ପାପ।
ଏକଦମ ସ୍ପଷ୍ଟ। ସମସ୍ତେ ବାଇବେଲ ଖୋଲନ୍ତୁ, ସମସ୍ତେ ବାଇବେଲ ଦେଖନ୍ତୁ।
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୁଁ ମୌନୀ ହୋଇ ଥିବାବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋହର ଅସ୍ଥି ସବୁ କ୍ଷୟ ପାଇଲା। କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇସାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳରାଶି ଉଛୁଳିବା ସମୟରେ ତାହା ତାହା ନିକଟକୁ ଆସିବ ନାହିଁ। ତୁମ୍ଭେ ମୋହର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ ଓ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନୋହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ ଧ୍ୱନି କର।
ଧନ୍ୟବାଦ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ୍ଭ ପବିତ୍ର, ମହତ୍ ଏବଂ ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ପଠିତ ଶାସ୍ତ୍ରାଂଶ ତୁମ୍ଭର ମୁଖ ନିଃସୃତ ବାକ୍ୟ ଅଟେ। ଏହା ସ୍ୱର୍ଗର ବାକ୍ୟ। ଆମେ ଜଗତର ମନୁଷ୍ୟ। ସ୍ୱର୍ଗର କଥାକୁ ଜଗତର ମୁଖ ଏହାକୁ ଭାଙ୍ଗି ପାରିବ ନାହିଁ, ପ୍ରକାଶ କରିପାରିବ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ମିଳିତ ଭାବରେ ତୁମ୍ଭ ସ୍ୱର୍ଗୀୟ ସିଂହାସନ ସମ୍ମୁଖରେ ନିବେଦନ ପ୍ରାର୍ଥନା କରୁଅଛୁ। ତୁମ୍ଭର ଆତ୍ମାଙ୍କ ବଶରେ ଆମ୍ଭମାନଙ୍କୁ ରଖ। ପ୍ରଭୁ, ତୁମ୍ଭର କଥା ତୁମ୍ଭେ କୁହ, ଆମ୍ଭେମାନେ ସମସ୍ତେ ଶୁଣିବୁ ଏବଂ ତୁମ୍ଭର ବାକ୍ୟ ଦ୍ୱାରା ବଞ୍ଚିବାକୁ ପାରିବୁ, ସେହିପରି ଦୟା କର। ପ୍ରାର୍ଥନା ଶୁଣିଥିବାରୁ ତୁମ୍ଭ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛି ପିତା, ଆମେନ୍। ଆମେ 32 ଅଧ୍ୟାୟ ପାଠ କଲୁ। ଗୀତ ସଂହିତା ପୁସ୍ତକକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆଉ ଏଇ ପାଞ୍ଚ ଭାଗ ମଧ୍ୟ ମୋଶାଙ୍କ ଲିଖିତ ପାଞ୍ଚ ଖଣ୍ଡ ପୁସ୍ତକ ସହିତ ମଧ୍ୟ ତୁଳନା କରାଯାଏ। ଏବଂ ଆଜିର ଅଧ୍ୟୟନ ଯାହା ମାନେ ପାଠ କରୁଅଛୁ, ଗୀତ ସଂହିତା 32, ଏହାକୁ ସରଳ ଭାବରେ ବୁଝିବା ପାଇଁ ଆମେ ଏହାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରି ବୁଝିପାରିବା। ପ୍ରଥମ ଭାଗ 1 ପଦରୁ 5 ପଦ, ଯେଉଁଥିରେ କି ପାପ ସ୍ୱୀକାର ଏବଂ ପାପ କ୍ଷମାର ଅନୁଭୂତି ଉପରେ ସୂଚନା ମିଳୁଛି। ଏବଂ ଦ୍ୱିତୀୟ ଅଂଶ 6 ଆଉ 7 ପଦ, ପାପ କ୍ଷମା ପାଇଥିବା ଜଣେ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତିଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ଥିବା ସୁରକ୍ଷାର ସୂଚନା ଏଠାରେ ମିଳୁଛି। ଏବଂ ତୃତୀୟରେ ଆମେ ଦେଖୁଅଛୁ 8ରୁ 11 ପଦ, ସଦାପ୍ରଭୁ ପରମେଶ୍ୱରଙ୍କ ଉହାଡ଼ରେ ଯେଉଁମାନେ ଅଛନ୍ତି, ସଦାପ୍ରଭୁଙ୍କର ସୁରକ୍ଷାର ଗଡ଼ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ଉପଦେଶ, ପରାମର୍ଶ ଏବଂ ପରମେଶ୍ୱରଙ୍କର ଗନ୍ତବ୍ୟ ମାର୍ଗ ବାବଦରେ ସୂଚନା ପ୍ରଦାନ କରାଯାଉଛି। ଏ 2 ଦିନ ଭିତରେ ଆପଣମାନଙ୍କ ସମ୍ମୁଖରେ ଏ ସମସ୍ତ ତଥ୍ୟକୁ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଆଜିର ଧ୍ୟାନ କେବଳ 8 ପଦ ଉପରେ ଆମେ ଏଇ ଓଳିରେ ରଖିବା, କାରଣ ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସର ସଣ୍ଡେ ସ୍କୁଲ ପିଲାମାନଙ୍କ ପାଇଁ ଏକ ପଦ ମଣ୍ଡଳୀ ନିର୍ଦ୍ଧାରଣ କରିଛି। ମୁଁ ସେଇ ପଦକୁ ସମ୍ମାନ ଦେଇକି ସେଇ ପଦକୁ ପ୍ରଥମେ ଆମେ ଆଲୋଚନା ମଧ୍ୟକୁ ନେବା। 8 ପଦ କେହି ଜଣେ ପଢ଼ନ୍ତୁ।
ମୁଁ ତୁମକୁ ଉପଦେଶ ଦେବି ଓ ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି।
Okay, thank you so much. ମୁଁ ତୁମ୍ଭକୁ ଉପଦେଶ ଦେବି, ପ୍ରଥମ କଥା। ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ଦ୍ୱିତୀୟ କଥା। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖିବି, ତୃତୀୟ କଥା। ତୁମ୍ଭକୁ ମନ୍ତ୍ରଣା ଦେବି, ଚତୁର୍ଥ କଥା। ଚେଷ୍ଟା କରିବା ଶୀଘ୍ର ଶୀଘ୍ର ଯିବା ପାଇଁ। ଓଡ଼ିଆ ବାଇବେଲରେ ଅନେକ ତଥ୍ୟ, ଅନେକ ଶବ୍ଦର ତଥ୍ୟକୁ ଯଦି ଅଲଗା ତର୍ଜମାକୁ ଯଦି ଆପଣ ପଢ଼ିବେ ନାହିଁ, ତାହେଲେ ଅନେକ ସମୟରେ ଏକ ଭିନ୍ନ ତର୍ଜମା ଆମମାନଙ୍କୁ ଶୁଣିବାକୁ ମିଳିଥାଏ, ଭିନ୍ନ ଇଣ୍ଟରପ୍ରିଟେସନ ଆମମାନଙ୍କୁ ଶୁଣିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ମୁଁ ତୁମକୁ ପରାମର୍ଶ ଦେବି, ଏଇ ପରାମର୍ଶ ଶବ୍ଦକୁ ଇଂରାଜୀରେ "I will instruct you" ଲେଖା ଅଛି। ପ୍ରାୟ ସମାନ ଲାଗୁଛି, କିନ୍ତୁ ହିନ୍ଦୀରେ ଲେଖା ଅଛି "मैं तुझे बुद्धि दूंगा"। ପରାମର୍ଶ ଦେବି, ଇନଷ୍ଟ୍ରକ୍ସନ ଦେବି, ଆଉ ହିନ୍ଦୀରେ ଲେଖା ଅଛି "मैं तुम्हें बुद्धि दूंगा"। ପରାମର୍ଶ ବା ଉପଦେଶ ମଧ୍ୟ ବୁଦ୍ଧି ଅଟେ, ଇନଷ୍ଟ୍ରକ୍ସନ ମଧ୍ୟ ବୁଦ୍ଧି ଅଟେ, କିନ୍ତୁ ଶବ୍ଦକୁ ଯେତେବେଳେ ଆମେ ଶୁଣିବାକୁ ପାଉଛୁ, ପଢ଼ିବାକୁ ପାଉଛୁ, ସେତେବେଳେ ଏହି ଶବ୍ଦ ଗୁଡ଼ିକ ଉପରେ ଆମମାନଙ୍କର ଦୃଷ୍ଟି ଅଧିକ ନିବଦ୍ଧ ରହିବା ଜରୁରୀ ଅଟେ। ନହେଲେ ଏହି ବାକ୍ୟକୁ ଆମେ ଠିକ ରୂପେ ବୁଝିବା ନିମନ୍ତେ ସମସ୍ୟା ହେବ। 1ରୁ 7 ପଦ ପର୍ଯ୍ୟନ୍ତ ଜଣେ ପରାଧୀନ ମନୁଷ୍ୟ, ଜଣେ ପାପୀ ମନୁଷ୍ୟର ଅବାସ୍ତବ ଏବଂ ବାସ୍ତବ ବିଷୟ ଗୁଡ଼ିକ ଲେଖା ଅଛି ଏବଂ ତାର ପାପର ବୋଧ ପାଇଲା ପରେ ପାପ କ୍ଷମା ପାଇବାର ଅନୁଭୂତିକୁ ଆମେ ଦେଖିବାକୁ ପାଉଛୁ ଏବଂ ପାପ ପରିତ୍ୟାଗ କରି ପରମେଶ୍ୱରଙ୍କ ସମ୍ପର୍କରେ ଆସିଥିବା ଜଣେ ବ୍ୟକ୍ତିଙ୍କ ଜୀବନରେ 8 ପଦରୁ 11 ପଦ ମଧ୍ୟରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ାକ ଆମେ ଦେଖିବାକୁ ପାଉଛୁ। ବାକ୍ୟର କ୍ରମ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଗୀତ ସଂହିତା 32 ଅଧ୍ୟାୟ ଆଉ ଗୀତ ସଂହିତା 51 ଅଧ୍ୟାୟ, 32 and 51, ଏଇ ଦୁଇଟି ଅଧ୍ୟାୟରେ ଅନେକ ଶବ୍ଦ ଗୁଡ଼ିକର ସାମଞ୍ଜସ୍ୟ ରହିଛି। ସେଇ ଏକ ପ୍ରକାର ଲେଖକ ଦାଉଦଙ୍କର ନିଜର ଜୀବନର ଅନୁଭୂତି ପ୍ରାୟ ସମାନ ସମାନ ଲେଖାଯାଉଛି। ମୁଁ ପଢୁ ପଢୁ ଏହା ଭାବୁଥିଲି ଯେ ଏଇ 32 ଅଧ୍ୟାୟଟି 51 ଅଧ୍ୟାୟ ପରେ ଯଦି ଲେଖାଯାଇଥାନ୍ତା ବା 51 ଅଧ୍ୟାୟଟି 32 ଅଧ୍ୟାୟକୁ ଯଦି ଆସିଥାନ୍ତା, ଆହୁରି ସରଳ ଭାବରେ ଦାଉଦଙ୍କର ପାପ କ୍ଷମାର ଅନୁଭୂତିରେ ଯେଉଁ ପରିତ୍ରାଣର ଆନନ୍ଦ ସେ ପ୍ରାପ୍ତ ହେଉଛନ୍ତି, ଏହାକୁ ବୁଝିବା ନିମନ୍ତେ ଜଟିଳ ହେଇନଥାନ୍ତା। କିନ୍ତୁ 32 ଅଧ୍ୟାୟ ପରେ 51 ଅଧ୍ୟାୟକୁ ଲେଖାଯିବାର କ୍ରମକୁ ସଜେଇବା ପଛରେ ମଧ୍ୟ ଅନେକ କାରଣ ରହିଅଛି। ଆମେ ତାରି ଉପରେ ସବିଶେଷ ଆଲୋଚନା କରିବା ନାହିଁ।
ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଦାଉଦ ନିଜର ପାପକୁ ସ୍ୱୀକାର କରି ଯେଉଁ ଅଦ୍ଭୁତ ଅନୁଭୂତି ସେ ପ୍ରାପ୍ତ ହେଉଛନ୍ତି, ଏହା ତହିଁର ଏକ ଚମତ୍କାର ପ୍ରକାଶନ ଅଟେ। ଆମେ ସମସ୍ତେ ଜାଣୁଛୁ ଯେ ଦାଉଦ ପାପ କରିଥିଲେ ଏବଂ ଏହା ମଧ୍ୟ ଜାଣୁଛୁ ଦାଉଦ ପରମେଶ୍ୱରଙ୍କର ମନର ବ୍ୟକ୍ତି। ଆଉ ଏହା ମଧ୍ୟ ଆମେ ଜାଣୁଛୁ ଦାଉଦ ପାପ ସ୍ୱୀକାର କରିଥିଲେ ଆଉ ପରମେଶ୍ୱର ତାହାଙ୍କ ପାପକୁ କ୍ଷମା ମଧ୍ୟ କରିସାରିଛନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯେତେବେଳେ ପାପ ସ୍ୱୀକାର କରି ପାପ କ୍ଷମା ପାଇକି ପ୍ରଭୁଙ୍କ ସହିତ ଛିନ୍ନ ହେଇଯାଇଥିବା ସମ୍ପର୍କକୁ ପୁନଃସ୍ଥାପନ କରୁଛୁ, ଏଇ ପୁନଃସ୍ଥାପିତ ସମ୍ପର୍କକୁ ପରମେଶ୍ୱର ବଜାୟ ରଖିବା ନିମନ୍ତେ 8 ପଦରେ ଏଇ କଥା କହୁଛନ୍ତି ଯେ ଏଇ ସମ୍ପର୍କ ଯେପରି ଚିରସ୍ଥାୟୀ ହେବ, ଏଇ ଯୋଉ ରିଲେସନସିପଟା ଯେପରି ମାନେ ଷ୍ଟ୍ରେଙ୍ଗଦେନ୍ ହେବ, ସେଥି ନିମନ୍ତେ ଏବେ ମୁଁ ତୁମକୁ ପରାମର୍ଶ ଦେବି। ମୁଁ ଏମିତି ପରାମର୍ଶ ଦେବି ଯେ ଯେମିତିକି ତୁମେ ଆଉ ମୋ ଠାରୁ ସମ୍ପର୍କ ଛିନ୍ନ କରିବ ନାହିଁ। ମୁଁ ତୁମକୁ ଏପରି ମାର୍ଗ ତୁମକୁ ଦେବି, ଯୋଉ ମାର୍ଗକୁ ଥରେ ଆସିଲେ ତୁମେ ଆଉ ଅନ୍ୟ ମାର୍ଗକୁ ଯିବ ନାହିଁ। ମୁଁ ତୁମ ଉପରେ ଏମିତି ଦୃଷ୍ଟି ରଖିବି, ଜଗତର କୌଣସି ଦୃଷ୍ଟି ତୁମ ଉପରେ ପଡ଼ିବ ନାହିଁ। ଆଉ ମୁଁ ତୁମକୁ ଏମିତି ମନ୍ତ୍ରଣା ଦେବି ଯେ ଜଗତର କୌଣସି ଲୋକ ତୁମକୁ ସେମିତି ମନ୍ତ୍ରଣା ଦେଇପାରିବେ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ଏହା ହେଉଛି ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଏହି ପୁସ୍ତକ, ଏହି ଅଧ୍ୟାୟ ମଧ୍ୟରେ ଯାହା ଲେଖାଯାଇଅଛି। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଥମ କଥା କହିବି, ମୁଁ ତୁମକୁ ପରାମର୍ଶ ଦେବି ବା ଉପଦେଶ ଦେବି। ଉପଦେଶ କହିଲେ ମୁଁ ଟିକେ ଆଗରୁ କହୁଥିଲି, ହିନ୍ଦୀରେ ଲେଖା ଅଛି, "मैं तुम्हें बुद्धि दूंगा।" ମୁଁ ଟିକେ ହିନ୍ଦୀରେ ପଢ଼ିଦେବି। "मैं तुझे बुद्धि दूंगा और जिस मार्ग में तुम्हें चलना होगा उसमें तेरी अगुवाई करूंगा। मैं तुझ पर कृपा दृष्टि रखूंगा और सम्मति दिया करूंगा। ଆପଣ ଓଡ଼ିଆ ଓ ହିନ୍ଦୀରେ ଯଦି ପଢ଼ିବେ, ଟିକେ ଟିକେ ସ୍ପଷ୍ଟୀକରଣ ଆପଣ ନିଶ୍ଚିତ ରୂପେ ପାଇଯିବେ। ଆମେ ସମସ୍ତେ ଜାଣୁ ଯେ ବୁଦ୍ଧି ଜ୍ଞାନ ନୁହେଁ। ସମସ୍ତେ କହିବା, ବୁଦ୍ଧି ଜ୍ଞାନ ନୁହେଁ। ସମସ୍ତଙ୍କର ପ୍ରବଳ ଜ୍ଞାନ ଥାଇପାରେ ଏବଂ ଆପଣଙ୍କ ଠାରେ ଥିବା ପ୍ରବଳ ଜ୍ଞାନକୁ ଯେପରି ଉପଯୋଗ କରିପାରିବେ, ସେଥି ନିମନ୍ତେ ବୁଦ୍ଧିର ଆବଶ୍ୟକ। Praise the Lord. ବୁଝି ହଉଛି କି? ମୋର ଓଡ଼ିଆ ସ୍ପଷ୍ଟରେ ବୁଝି ହଉଛନ୍ତି? ନହେଲେ ମୁଁ ଗୁମା ଭାଷାରେ ବି ପ୍ରଚାର କରିବି। ଜ୍ଞାନ ସମସ୍ତଙ୍କ ପାଖରେ ଅଛି। We have plenty of knowledge. ବିଚିତ୍ର ଜ୍ଞାନୀ ମାନେ ଆମେ ଏଠି ବସିଛୁ। ଆଉ ଅନେକ ସମୟରେ ଏଇ ମହାଜ୍ଞାନ ଗୁଡ଼ିକ ଆମମାନଙ୍କୁ ନିର୍ବୁଦ୍ଧି କାମ କରିବା ନିମନ୍ତେ ସାହାଯ୍ୟ କରେ। ତେଣୁ ପରମେଶ୍ୱର କହିଲେ, ଜଗତ ଯେପରି ଜ୍ଞାନ ଦିଏ, ଜଗତ ଯେପରି ବୁଦ୍ଧି ଦିଏ, ମୁଁ ସେପରି ଜ୍ଞାନ କି ବୁଦ୍ଧି ମୁଁ ଦେବି ନାହିଁ। ମୋର ପରାମର୍ଶ, ମୋର ବୁଦ୍ଧି ସିଦ୍ଧ ଅଟେ, ଯଥାର୍ଥ ଅଟେ, ତେଣୁ ମନ ପରିବର୍ତ୍ତିତ ପ୍ରତ୍ୟେକ ଲୋକମାନେ ମୋ ଉହାଡ଼କୁ ଆସ, ମୋ ମଣ୍ଡଳୀକୁ ଆସ, ମୋ ସମାଜକୁ ଆସ, ମୁଁ ତୁମକୁ ବୁଦ୍ଧି ଦେବି। Hallelujah, hallelujah. କାରଣ ଜ୍ଞାନ ତ ଅଛି ଆମ ପାଖରେ, କିନ୍ତୁ ଏହି ଜ୍ଞାନକୁ ଉଚିତ ଭାବରେ ବିନିଯୋଗ କରିବା ନିମନ୍ତେ ବୁଦ୍ଧି ଆବଶ୍ୟକ ଅଟେ। ଜ୍ଞାନକୁ ଇଂରାଜୀରେ ନଲେଜ କୁହାଯାଏ, ବୁଦ୍ଧିକୁ ୱିସଡମ୍ ବୋଲି କୁହାଯାଏ। ଆପଣ ଜଗତରେ ଅନେକ ଜ୍ଞାନ ଅର୍ଜନ କରିପାରିବେ, ବାଇବେଲ ପଢ଼ିଲେ ଅନେକ ଜ୍ଞାନ ପାଇପାରିବେ। ଏଇ ପାଇଥିବା ଜ୍ଞାନକୁ ଉପଯୋଗ କରିବା ନିମନ୍ତେ ପରମେଶ୍ୱରଙ୍କ ଠାରୁ ବୁଦ୍ଧି ଦରକାର। ହାଲେଲୁୟା। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କେତୋଟି କଥା କହିକି ଆଜିର ଏହି ଓଳିକୁ ସମାପ୍ତ କରିବା ପାଇଁ ଯିବି। ଆମ୍ଭମାନଙ୍କ ନିମନ୍ତେ ଯାହା ଉପଯୁକ୍ତ, ତାହା ହିଁ ପବିତ୍ର ଧର୍ମଶାସ୍ତ୍ରରେ ଲେଖା ଅଛି। ଯାହା ଆବଶ୍ୟକ ତାହା ହିଁ ଲେଖା ଅଛି। ଅନାବଶ୍ୟକ ଗୋଟିଏ ବିଷୟ ବି ବାଇବେଲରେ ଲେଖାଯାଏ ନାହିଁ। ଏଇ 8 ପଦର ଆବଶ୍ୟକତା ଏତେ ଜରୁରୀ ଗୁମା ସିଓନ ବାପ୍ଟିଷ୍ଟ ମଣ୍ଡଳୀର ଆବାଳ ବୃଦ୍ଧ ତାଙ୍କ ନିମନ୍ତେ, ବିଶେଷ କରି ମୋ ନିମନ୍ତେ। ମୁଁ ପଢୁ ପଢୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି ଯେ ପ୍ରଭୁ, ଏଇ ବାକ୍ୟ ମୁଁ ପଢ଼ିଛି, କିନ୍ତୁ କେବେ ପ୍ରଚାର କରିନାହିଁ। ଏଇଟା କେମିତି ପ୍ରଚାର କରାଯିବ? ଏହା କେମିତି ଏକ ଶିକ୍ଷିତ ସୁଶିକ୍ଷିତ ମଣ୍ଡଳୀ ଆଗରେ ମୁଁ ପ୍ରକାଶ କରିବି? ମୋତେ ତୁମେ ମନ୍ତ୍ରଣା ଦିଅ, ମୋତେ ତୁମେ ଚେତନା ଦିଅ, ମୋତେ ପରାମର୍ଶ କର। ଆଉ ମୁଁ ପ୍ରଭୁଙ୍କ ଠାରୁ ପରାମର୍ଶ ନେଇକି ଆସିଛି। ଆମମାନଙ୍କ ନିମନ୍ତେ କ'ଣ ଉପଯୁକ୍ତ ତାହା ସେ ଭଲରେ ଜାଣନ୍ତି, କାରଣ ସେ ସର୍ବଜ୍ଞ ଅଟନ୍ତି। He knows everything about you and me. ଆପଣଙ୍କ ବିଷୟରେ, ମୋ ବିଷୟରେ ତନ୍ନ ତନ୍ନ କରି ସବୁ ସେ ଜାଣିଛନ୍ତି। ଯଦି ମୋର ସୀମିତ ଜ୍ଞାନରେ ମୁଁ ସ୍ୱର୍ଗର ପରମେଶ୍ୱରଙ୍କୁ ଯଦି ମୁଁ ଜାଣିପାରିଛି ବୋଲି ଦାବି କରୁଛି, ତାହେଲେ ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ସର୍ବଜ୍ଞ, ସେ ଆପଣଙ୍କ ବିଷୟରେ କେତେ ଜାଣିନଥିବେ। ଆପଣଙ୍କର ପ୍ରତ୍ୟେକ ଅବୟବର ତାଲିକା ତାଙ୍କ ପାଖରେ ଅଛି। ଯିଶାଇୟ 55ର 8 ଆଉ 9 ପଦରେ ଲେଖା ଅଛି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ, ଉଚ୍ଚତର ଅଟେ। ସର୍ବଜ୍ଞ ପରମେଶ୍ୱର ଆପଣଙ୍କ ବିଷୟରେ, ମୋ ବିଷୟରେ ଏହି ପ୍ରକାର ମାର୍ଗ ପ୍ରସ୍ତୁତ କରିଛନ୍ତି, ଏହି ପ୍ରକାର ବୁଦ୍ଧିରେ ନିର୍ମାଣ କରିଛନ୍ତି। ଲେଖା ଅଛି ଯେ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ପରି ନୁହେଁ। ତେଣୁ ଆଜି ଯେଉଁ ସମସ୍ତ ବିଷୟ ଆଲୋଚନା କରିବା, ଆମମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ ବୁଦ୍ଧି, ମାର୍ଗ, ମନ୍ତ୍ରଣା ପ୍ରସ୍ତୁତ କରିଛନ୍ତି, ତାକୁ ଆପଣେଇବା ନିମନ୍ତେ ଏଠି ବସି ବସି ଶୁଣିବା। କିଏ ଗୋଟେ କହିପାରିବେ କି ଆମେ କ'ଣ ପାଇଁ ବାକ୍ୟ ଶୁଣୁ? ଜଣେ କୁହନ୍ତୁ, ପୁରସ୍କାର ଅଛି। ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଝିଅ ବାକ୍ୟ ଶୁଣୁଛି। Very good. ବାଇବେଲରେ ଗୋଟେ କଥା ଲେଖା ଅଛି, ହେ ଇସ୍ରାଏଲ ଶୁଣ ବୋଲି ଲେଖା ଅଛି। କ'ଣ ଲେଖା ଅଛି? ସମସ୍ତେ କୁହନ୍ତୁ, ହେ ଇସ୍ରାଏଲ ଶୁଣ। ଦ୍ୱିତୀୟ ବିବରଣ 6 ଅଧ୍ୟାୟର 4 ପଦରେ ବୋଧେ ଲେଖା ଅଛି। ଏଇ ଯୋଉ ଶୁଣ ଶବ୍ଦଟି ସାଧାରଣ ଶବ୍ଦ ନୁହେଁ। ଏଇ ଶୁଣ ଶବ୍ଦ ପଛରେ ପରମେଶ୍ୱରଙ୍କର ଯୋଉ ଉଦ୍ଦେଶ୍ୟ ରହିଅଛି, ତାହାକୁ ଏଇ ଖ୍ରୀଷ୍ଟିଆନ ଲୋକମାନେ ବୁଝିବା ଜରୁରୀ ଅଟେ। ଏଇ ଶୁଣ ପଛରେ ଯୋଉ ଆନ୍ତରିକ ଇଚ୍ଛା ପରମେଶ୍ୱରଙ୍କର ଅଛି, ତାହା ଏହା ଅଟେ, ପାଳନ କରିବାକୁ ଇଚ୍ଛା ଥାଇ ଶୁଣିବା। Praise the Lord. କ'ଣ ଥାଇକି, ଇଚ୍ଛା ଥାଇକି ଶୁଣିବା? ମଣ୍ଡଳୀ ପ୍ରୋଗ୍ରାମ ରଖିଛି ବୋଲି ଶୁଣିବି ନାହିଁ। ମୁଁ ଶୁଣିବି ଏଥିପାଇଁ ଯେ ଏଇ ବାକ୍ୟକୁ ମୁଁ ପାଳନ କରିବି। ତେଣୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିଜ ଲୋକମାନଙ୍କୁ ରିଜେକ୍ଟ କଲେ। ଶିଷ୍ୟ କହିଲେ ଯେ ତୁମର ମା, ଭାଇ, ଭଉଣୀମାନେ ସବୁ ଆସିଛନ୍ତି ଯୀଶୁ ବାପା, ତାଙ୍କୁ ଟିକେ ଡାକିବା କି? ସେ କହିଲେ, ଯିଏ ମୋ ବାକ୍ୟ ଶୁଣନ୍ତି ଏବଂ ଆଉ ମୁଁ ସାଧାରଣ ଭାବରେ ସେ ସବୁ ଛାଡ଼ିକି ଆସିନାହିଁ। ତେଣୁ ଯେଉଁମାନେ ଏଠି ବସିଛନ୍ତି, ଶୁଣୁଛନ୍ତି, ଏହା ମନେ ରଖନ୍ତୁ ଯେ ଇସ୍ରାଏଲ ମାନଙ୍କୁ ସଦାପ୍ରଭୁ ପରମେଶ୍ୱର କହିଲେ ଯେ ଶୁଣିବାର ଅର୍ଥ ଶୁଣିକି ଚାଲିଯିବା ନୁହେଁ, ପାଳନ କରିବାକୁ ଇଚ୍ଛା ଥାଇକି ଶୁଣନ୍ତୁ। ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ସଂକଳ୍ପ ମନୁଷ୍ୟମାନଙ୍କର ସଂକଳ୍ପ ପରି ନୁହେଁ। ମନୁଷ୍ୟର ସଂକଳ୍ପ ଜଗତ ସମ୍ପର୍କିତ ଏବଂ ଈଶ୍ୱରଙ୍କର ସଂକଳ୍ପ ଉଚ୍ଚତର ଅଟେ, ସ୍ୱର୍ଗୀୟ ସମ୍ପର୍କିତ ଅଟେ। ତାହାଙ୍କର ମଙ୍ଗଳମୟ ସଂକଳ୍ପ ବୁଦ୍ଧିର ସହିତ ଗୋଟିଏ ପରେ ଗୋଟିଏ ମାନବ ଜାତି ନିମନ୍ତେ ପ୍ରଭୁ ସମୟକ୍ରମେ ଉପଯୋଗ କରୁଅଛନ୍ତି। ଆମେ ଯଦି ଡିପେଣ୍ଡେଣ୍ଟ ହେବା, ତାହେଲେ ପ୍ରଭୁ ତାହାଙ୍କ ବଶରେ ଆମମାନଙ୍କୁ ରଖିବେ ଆଉ ଆମମାନଙ୍କ ସହିତ ଏ ବାବଦରେ କଥାବାର୍ତ୍ତା କରିବେ। ଆମେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ବୋଲିକିରି ବେଶୀ ଖୁସି ଅଛୁ, ଆମେ ସ୍ୱାଧୀନ। ଇଣ୍ଡିପେଣ୍ଡେଣ୍ଟ ଶବ୍ଦଟି ଆମ ପାଇଁ ନୁହେଁ, ଆମେ ଡିପେଣ୍ଡେଣ୍ଟ। ଆମକୁ କେହି ଜଣେ ନିୟନ୍ତ୍ରଣ କରୁଛନ୍ତି, ଆମେ କାହାର କାହାର ନିୟନ୍ତ୍ରଣରେ ଅଛୁ। ଆମେ ସଦାପ୍ରଭୁ ପରମେଶ୍ୱରଙ୍କ ନିୟନ୍ତ୍ରଣରେ ଅଛୁ, ତେଣୁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା ନାହିଁ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତର ବୁଦ୍ଧି ଆଉ ଜଗତର ଜ୍ଞାନ ଆମମାନଙ୍କୁ ପରମେଶ୍ୱରଙ୍କର ନିକଟକୁ ନେବା ପରିବର୍ତ୍ତେ ପରମେଶ୍ୱରଙ୍କ ଠାରୁ ଦୂରେଇ ଦିଏ, ଯେମିତିକି ଦାଉଦଙ୍କ ଜୀବନରେ ଘଟିଥିଲା। ଗୀତ ସଂହିତା 147ର 5 ପଦ ଲେଖା ଅଛି, ଆମ୍ଭମାନଙ୍କର ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ଆଉ ତାହାଙ୍କ ବୁଦ୍ଧି ଅସୀମ ବୋଲି ଲେଖା ଅଛି। ତାହାଙ୍କ ବୁଦ୍ଧି ଅସୀମ। ସେ ଅସୀମ ବୁଦ୍ଧିରୁ ଆମକୁ ସେ ପରାମର୍ଶ ଦେବାକୁ ଚାହାନ୍ତି। ହିତୋପଦେଶ 3ର 19 ଲେଖା ଅଛି, ସଦାପ୍ରଭୁ ଜ୍ଞାନରେ ପୃଥିବୀ ସ୍ଥାପନ କଲେ, ସେ ବୁଦ୍ଧିରେ ଆକାଶମଣ୍ଡଳ ସୁସ୍ଥିର କଲେ। ଅର୍ଥାତ୍ ବୁଦ୍ଧି ବି ତାହାଙ୍କର, ଜ୍ଞାନ ମଧ୍ୟ ତାହାଙ୍କର ଅଟେ। ତେଣୁ ଯେଉଁମାନେ ଆମେ ଜଗତରେ ଥାଇକି ଜ୍ଞାନୀ ବୋଲି ଭାବୁଛୁ, ଆମମାନଙ୍କୁ ମୂର୍ଖତା ବୋଲିକିରି ବାଇବେଲରେ ପ୍ରମାଣ କରୁଛି। ସବୁ ତାଙ୍କର, ଜ୍ଞାନ ବି ତାଙ୍କର, ବୁଦ୍ଧି ବି ତାଙ୍କର, ସେ ସର୍ବଜ୍ଞ ଅଟନ୍ତି। ଦ୍ୱିତୀୟ ବଂଶାବଳୀ 1 ଅଧ୍ୟାୟ 7ରୁ 11 ପଦ ମଧ୍ୟ ଲେଖା ଅଛି, ଯେପରି ଏହି ଲୋକମାନଙ୍କ ସମ୍ମୁଖରେ ବାହାରେ ଯିବାକୁ, ଭିତରେ ଆସିବାକୁ ପାରିବି, ଏଥିପାଇଁ ସଲମନ କହିଲେ, ମୋତେ ଜ୍ଞାନ ଓ ବୁଦ୍ଧି ଦିଅ। I don't want anything from you. ମୋ ପାଖରେ ସବୁ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଜ୍ଞାନ ଅଛି ବୋଲି ମୁଁ ଭାବୁଥିଲି, କିନ୍ତୁ ଏବେ ଜାଣୁଛି ଯେ ତୁମର ଏଇ ଯୋଉ ମହାଜନତା ଅଛନ୍ତି, ମହାଗୋଷ୍ଠୀ ଅଛନ୍ତି, ତୁମକୁ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି ମୋ ରାଜ୍ୟରେ, ଏମାନଙ୍କୁ ପରିଚାଳନା କରିବା ପାଇଁ ମୋତେ ଜ୍ଞାନୀ ମନ ଦିଅ, ମୋତେ ବୁଦ୍ଧି ଦିଅ। ଆପଣଙ୍କର ମନେ ଅଛି କି ଆପଣ କେବେ ପରମେଶ୍ୱରଙ୍କୁ ବୁଦ୍ଧି ମାଗିଛନ୍ତି? ଯେଉଁମାନେ ଶୋଇଛନ୍ତି, ପାଖରେ ଥିବା ଲୋକମାନଙ୍କୁ ଉଠେଇ ଦିଅନ୍ତୁ, ନହେଲେ ଆଉ ଗୋଟେ ଗୀତ ଗାଇଦେବା। ଆପଣଙ୍କର କାହାର ମନେ ଅଛି, ଏଇ କିଛି ସମୟ ପୂର୍ବରୁ, ଏଇ କିଛି ଦିନ ଆଗରୁ ଆପଣ ଏମିତି ଗୋଟେ କାମ କଲେ, ଯୋଉ କାମ କି ଆପଣଙ୍କର ମଣ୍ଡଳୀକୁ ଦୁଃଖ ଦେଇଛି, ଆପଣଙ୍କର ସ୍ତ୍ରୀକୁ ଦୁଃଖ ଦେଇଛି, ସ୍ୱାମୀକୁ ଦୁଃଖ ଦେଇଛି, ଗାଁକୁ ଦୁଃଖ ଦେଇଛି, ଆଉ ପ୍ରଭୁଙ୍କୁ ଆପଣ କହିଲେ, ପ୍ରଭୁ, ମୁଁ ଅପରାଧ କରିଛି, ମୋତେ ତୁମେ କ୍ଷମା କର, ଆଉ ମୋତେ ଜ୍ଞାନ ଟିକେ ଦିଅ, ମୋତେ ତୁମର ବୁଦ୍ଧି ଟିକେ ଦିଅ?
କେବେ ମାଗିଛୁ? ନ ମାଗିବା ଲୋକମାନେ ସମସ୍ତେ ଡାହାଣ ହାତ ଟିକେ ଉଠାନ୍ତୁ। ନ ମାଗିବା ଲୋକମାନେ, ଯେ ମାଗିନାହାନ୍ତି ବୁଦ୍ଧି, ସେ ହାତ ଉଠାନ୍ତୁ, ଡାହାଣ ହାତ। ତାହେଲେ ସମସ୍ତେ ମାଗିଛୁ। ପ୍ରେଜ ଦ। ମୁଁ ହାତ ଏଥିପାଇଁ ଉଠେଇବା ପାଇଁ କହିଲି, ଆପଣ ହାତ ଏମିତି ଉଠେଇକିରି ଏମିତି କରିକି ପଛକୁ ନେଇଥାନ୍ତେ ଆଉ କହିଥାନ୍ତେ, ସାବାସ ପ୍ରମୋଦ, ତୁ ବହୁତ ବୁଦ୍ଧିମାନ, ତୁ ବହୁତ ଜ୍ଞାନୀ, ତ ସେଥିପାଇଁ ତୁ ମୋତେ ଜ୍ଞାନ ମାଗିନାହୁଁ, ତୁ ମୋତେ ବୁଦ୍ଧି ମାଗିନାହୁଁ। ଅନେକ ଲୋକ ଏଠି ଆମେ ବସିଛୁ, ହାତ ଉଠାଉନୁ ସତ, କିନ୍ତୁ ଏପରି ଅଜ୍ଞାନତା ବଶତଃ, ବୁଦ୍ଧି ନଥିବା ଯୋଗୁଁ ଆମେ ଅନେକ କାମ କରିଦେଇଛୁ ଯାହାକି ପ୍ରଭୁଙ୍କୁ ଦୁଃଖ ଦେଇଛି। କିନ୍ତୁ ଆମେ ଅବସୋସ କେବେ କରିନାହୁଁ ଆଉ ପ୍ରଭୁଙ୍କୁ କହିନାହୁଁ ଯେ ପ୍ରଭୁ, ମୋର ଅଜ୍ଞାନତା ସକାଶୁ ଏଇ କାମ କଲି, ମୋତେ ତୁମେ କ୍ଷମା ଦିଅ। 11 ପଦରେ ଲେଖା ଅଛି, ତହିଁରେ ପରମେଶ୍ୱର ସଲୋମନକୁ କହିଲେ, ତୁମେ ଧନ ସମ୍ପତ୍ତି କି ସମ୍ଭ୍ରମ କିମ୍ବା ତୁମ ଘୃଣାକାରୀ ମାନଙ୍କର ପ୍ରାଣ ଅଥବା ଦୀର୍ଘାୟୁ ହିଁ ମାଗିନାହ, ମାତ୍ର ଆମ୍ଭେ ଆପଣାର ଯେଉଁ ଲୋକମାନଙ୍କ ଉପରେ ତୁମକୁ ରାଜା କରିଅଛୁ, ସେମାନଙ୍କ ବିଚାର କରିବା ନିମନ୍ତେ ଆପଣା ପାଇଁ ଜ୍ଞାନ ମାଗିଅଛ, ବୁଦ୍ଧି ମାଗିଅଛ। ପରିବାରକୁ ପରିଚାଳନା କରିବା ପାଇଁ, ମଣ୍ଡଳୀକୁ ପରିଚାଳନା କରିବା ପାଇଁ, ସମିତିକୁ ପରିଚାଳନା କରିବା ପାଇଁ, ନିଜର ବ୍ୟକ୍ତିତ୍ୱକୁ ପରିଚାଳନା କରିବା ପାଇଁ ଆମକୁ ବୁଦ୍ଧି ଆବଶ୍ୟକ। ତେଣୁ ପରମେଶ୍ୱର କହିଲେ ଯେ ମୁଁ ପରାମର୍ଶ କରିବି, मैं तुझे बुद्धि दूंगा। କାରଣ ପରମେଶ୍ୱର ଜାଣନ୍ତି ମୋ ପାଖରେ ଯୋଉ ବୁଦ୍ଧି ଅଛି ବା ଜ୍ଞାନ ଅଛି, ଏହା ତାହାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ବାଧାଜନକ ଅଟେ। ଅନେକ ସମୟରେ ପ୍ରଭୁ ଦେଖୁଛନ୍ତି ଆମମାନଙ୍କ ଜୀବନରେ ତାହାର କମି ରହିଛି। ତେଣୁ ମୋତେ ପୁଣି ଆପଣମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖରେ ବୁଦ୍ଧି ମାଗିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣିଛୁ ଆମମାନଙ୍କର ବଳ କୋଉଠି ଅଛି। ଆମମାନେ ନିଜ ବଳ ଉପରେ ଅନେକ ସମୟରେ, ଆମେ ନିଜ ଜ୍ଞାନ ଉପରେ ଅନେକ ସମୟ ଭରସା କରୁଛୁ। ଆଜି ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ତୁମର ଜ୍ଞାନ ଆଉ ତୁମର ବୁଦ୍ଧି ତୁମକୁ ବିନାଶ କରିବ। ସେଥିପାଇଁ ମୋର ବୁଦ୍ଧି, ମୋର ପରାମର୍ଶ, ମୋର ଉପଦେଶ ତୁମକୁ ନିହାତି ଆବଶ୍ୟକ। ମୁଁ ତାହା ଦେବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଗୀତ ସଂହିତା 32ର 8ରେ ଏଇ କଥା କହିକି ଚେତେଇ ଦଉଛନ୍ତି ଯେ ଯାହା ଥିଲ ଥିଲ, ଗୁମା ସିଓନ ବାପ୍ଟିଷ୍ଟ ମଣ୍ଡଳୀ ସମସ୍ତେ ଶୁଣନ୍ତୁ, ଏବେ ପର୍ଯ୍ୟନ୍ତ ଯାହା ଥିଲେ ଥିଲେ, ଯାହା କଲେ କଲେ, ଯାହା ସବୁ କରିଦେଇଛନ୍ତି କରିଯାଇଛନ୍ତି। ଏବେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆଜି ଇନଷ୍ଟାଣ୍ଟଲି ଏଇ ମୁହୂର୍ତ୍ତରେ କହୁଛନ୍ତି, ଏବେ ତୁମେ ପାପ ସ୍ୱୀକାର କରି ଆସିଛ, ତୁମର ପାପ ଅଧର୍ମ କ୍ଷମା ଓ ଆଚ୍ଛାଦିତ ହେଇଯାଇଛି। ବର୍ତ୍ତମାନ ମୁଁ ତୁମକୁ ପରାମର୍ଶ ଦେବି, ମୁଁ ତୁମକୁ ଉପଦେଶ ଦେବି, ମୁଁ ତୁମକୁ ମାର୍ଗ ଶିଖେଇବି, ମୁଁ ତୁମକୁ ମନ୍ତ୍ରଣା ଦେବି। ବର୍ତ୍ତମାନ ଠାରୁ ତୁମେ ମୋର କର୍ତ୍ତୃତ୍ୱରେ ରହିବ। ଯଦି ହଁ, ତାହେଲେ ପ୍ରଭୁ ଆପଣଙ୍କୁ ତାଙ୍କର ବୁଦ୍ଧିରେ ଏଇ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ସେ ଆପଣଙ୍କୁ ପରିଚାଳିତ କରିବେ। ହାଲେଲୁୟା, ହାଲେଲୁୟା। ଛାଡ଼ିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ମତେ ଦାଉଦଙ୍କୁ ସେଥିପାଇଁ ଭଲ ଲାଗେ। ଏଇଟା ପଢ଼ିଲା ବେଳକୁ ମତେ ସେଇ ଗୀତ ହିଁ ମନେ ପଡୁଥିଲା। କୋଉଟା? ଆହା କେଡ଼େ କରୁଣା, କେମିତି କରୁଣା ପରମେଶ୍ୱରଙ୍କର ସେ ପାଇଛନ୍ତି।
ମରି ପାପ ଅଧର୍ମରେ ଥିଲି କବର ମଧ୍ୟରେ, ମରି ପାପ ଅଧର୍ମରେ ଥିଲି କବର ମଧ୍ୟରେ, ଉଠିଅଛି ପାଇ ନୂଆ, ଉଠିଅଛି ପାଇ ନୂଆ ଜୀବନ ମୁଁ ଧର୍ମରେ। ଆହା କେଡ଼େ କରୁଣା ହେଲା।
ହାଲେଲୁୟା। ଏଇଟା ମତେ ଦାଉଦ ଗାଇଲା ପରି ଲାଗୁଛି, ଏଇଟା ପ୍ରମୋଦ ଗାଇଲା ପରି ଲାଗୁଛି। ମୁଁ ପାପୀ ଥିଲି, ମୁଁ ଅଧାର୍ମିକ ଥିଲି, ମୁଁ ଅଧର୍ମୀ ଥିଲି, ମୁଁ ଦୁରାଚାରୀ ଥିଲି, ମୁଁ ସବୁ ଥିଲି। ପ୍ରଭୁ, ଏବେ ମୁଁ ସବୁ ଛାଡ଼ିକି ତୁମ ନିକଟକୁ ଆସିଛି, ଆଉ ମତେ ତୁମେ ପରାମର୍ଶ ଦିଅ, ତୁମର ବୁଦ୍ଧି ଟିକେ ଦିଅ ମତେ। I need your blessing. I need your wisdom. ମୋ ପାଖରେ ଜ୍ଞାନ ଅଛି, ତୁମେ ଦେଇଥିବା ଜ୍ଞାନ ମୋ ପାଖରେ ଅଛି, କିନ୍ତୁ ମତେ ଟିକେ ବୁଦ୍ଧି ଟିକେ ଦିଅ। ବେଳେ ବେଳେ ସେ ଜ୍ଞାନକୁ ମୁଁ ଅନାବନା କାମରେ ଲଗେଇ ଦଉଛି। ପ୍ରଭୁ, ମତେ ଟିକେ ବୁଦ୍ଧି ଦିଅ। ପୁଅ ଝିଅମାନେ ପାଠ ପଢିକି ଜ୍ଞାନୀ ହେଇଯାଇଛନ୍ତି, କିନ୍ତୁ ସେ ଜ୍ଞାନକୁ ବେଳେ ବେଳେ ଭିନ୍ନ ଭିନ୍ନ କାମରେ ଲଗେଇ ଦେଇକି ସେମାନେ ଘରକୁ, ମଣ୍ଡଳୀକୁ ନାଶ କରିଦଉଛନ୍ତି। ଇଭେନ୍ ବିବାହିତ ପୁଅ ଝିଅମାନେ, ପୁରୁଷମାନେ ମଧ୍ୟ, ସ୍ତ୍ରୀମାନେ ମଧ୍ୟ ଏଇ ଜ୍ଞାନରେ ଅନେକ କାମ କରିଦଉଛନ୍ତି ଆଉ ପରିବାରକୁ ଧ୍ୱଂସ କରିଦଉଛନ୍ତି। ତେଣୁ ଇସ୍ରାଏଲ ରାଜ୍ୟ ଧ୍ୱଂସ ହେବା ପୂର୍ବରୁ, ପରମେଶ୍ୱରଙ୍କ ମଣ୍ଡଳୀ ଧ୍ୱଂସ ହେବା ପୂର୍ବରୁ, ପରମେଶ୍ୱରଙ୍କ କ୍ରୋଧ ମଣ୍ଡଳୀ ଉପରକୁ ଆସିବା ପୂର୍ବରୁ ଅନୁତାପ ଦରକାର, ପାପ କ୍ଷମାର ଅନୁଭୂତି ଦରକାର। ଦାଉଦ କହିଲେ, ଯାହାର ପାପ କ୍ଷମା ହୋଇଛି, ଯାହାର ଅପରାଧ ଆଚ୍ଛାଦିତ ହୋଇଛି, ସେ ଧନ୍ୟ। ବୁଦ୍ଧି କଥା ଦେଖିଲୁ, ଆଉ ଗୋଟିଏ କଥା ଦେଖିକି ଆମେ ଏଇ ଓଳିକୁ ସାରିବା। ଦ୍ୱିତୀୟ କଥା ଲେଖା ଅଛି 8 ପଦରେ, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବେ। ଶୁଣୁଛନ୍ତି ସମସ୍ତେ? ତୁମର ଗନ୍ତବ୍ୟ ମାର୍ଗ ଦେଖାଇବି ନା ଶିଖାଇବି? କିଏ ହେଲେ ଦେଖାନ୍ତି ନାଇଁ କି? ଯଦି ଅନ୍ଧାର ହେଇଥିବ, ଲାଇଟ୍ ଲଗେଇକି ଦେଖାନ୍ତି, ବାବୁ ଏଇ ବାଟରେ ନାହିଁ, ସେ ବାଟ ଦେଖେଇବା କଥା। କିନ୍ତୁ ବାକ୍ୟ ଲେଖା ଅଛି, ତୁମର ଗନ୍ତବ୍ୟ ମାର୍ଗ ମୁଁ ଶିଖେଇବି। ତୁମେ ଯେପରି ଯାଉଛ ସେପରି ଆଉ ଯିବ ନାହିଁ। ତୁମେ ଯାହା ଯାହା ସହିତ ଯାଉଛ ତାହା ତାହା ସହିତ ଆଉ ଯିବ ନାହିଁ। ତୁମେ ଯେପରି ଚାଲୁଛ ସେପରି ଚାଲିବ ନାହିଁ, କାରଣ ତୁମର ସମସ୍ତ ଗତି ଉପରେ ଆମ୍ଭର ଦୃଷ୍ଟି ଅଛି, ଆଉ ଏହି ମାର୍ଗ ସଠିକ ନୁହେଁ। ଏବେ ତୁମେ ମୋ ନିକଟକୁ ଆସିଛ, ମୁଁ ତୁମର ଗନ୍ତବ୍ୟ ମାର୍ଗ ଶିଖେଇ ଦେବି। ହାଲେଲୁୟା। ମୁଁ ଶିଖେଇଲେ ହୁଏତ ଭୁଲ ହେଇପାରେ, କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଦାବି କରୁଛନ୍ତି ଯେ I will instruct you, I will teach you. ମୁଁ ତୁମକୁ ଶିଖେଇବି। ଜଗତରେ ଦୁଇ ପ୍ରକାର ଶିକ୍ଷକ ଅଛନ୍ତି, ଗୋଟେ ଭ୍ରାନ୍ତ ଶିକ୍ଷକ ଆଉ ଗୋଟେ ଭଲ ଶିକ୍ଷକ। ତେଣୁ ଜଗତରେ ଯେତେ ସବୁ ଶିକ୍ଷା ପାଉଛନ୍ତି, ଏଠି ବସିଥିବା ଅନେକ ଲୋକମାନେ ଅନେକ ଥର ସାଙ୍ଗସାଥିର ମାର୍ଗରେ ଯାଇକି ନିଜ ଜୀବନକୁ କଦର୍ଯ୍ୟ କରିଛନ୍ତି। ଅନ୍ୟର କଥା ଶୁଣିବାକୁ ଆମକୁ ବେଶୀ ଭଲ ଲାଗେ। ପ୍ରଭୁ ଆଉ ଆପଣ ଏ ଦି ଜଣଙ୍କର ସମ୍ପର୍କ ଭିତରେ ଯିଏ ଆସୁଛି ତାକୁ କୁହାଯାଏ ଥାର୍ଡ ପର୍ସନ। କଣ କୁହାଯାଏ? ଥାର୍ଡ ପର୍ସନ ମାନେ ତୃତୀୟ ବ୍ୟକ୍ତି। ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହୁଛି, ତୁମର ବହି ଆଉ ତୁମର ଆଖି ଭିତରେ ଆଉ ତୃତୀୟ ବ୍ୟକ୍ତି କରିବାକୁ ନାହିଁ। ସେ ମୋବାଇଲ ହଉ, ସେ ଯୋଉଟା ବି ହଉ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ତୃତୀୟ ବ୍ୟକ୍ତି ପ୍ରବେଶ ନାହିଁ। ସେ ପୁଅ ହଉ, ଝିଅ ହଉ, ବାପା ହଉ, ମା ହଉ, ଶାଶୁ ହଉ, ଶ୍ୱଶୁର ହଉ। ତାର ଅର୍ଥ ନୁହେଁ ଆପଣ ତାଙ୍କୁ ପରିତ୍ୟାଗ କରିବେ, ଛାଡ଼ିବେ। ଆପଣଙ୍କର ଯେଉଁ ଇଣ୍ଟିମେସି ରହୁଛି, ଆପଣଙ୍କର ଯେଉଁ ସୁସମ୍ପର୍କ ରହୁଛି, ତାକୁ କେହି ଡିଷ୍ଟର୍ବ କରିବାକୁ ନାହିଁ। ପରମେଶ୍ୱର ଏବଂ ଆମ ମଧ୍ୟରେ ଥିବା ସୁସମ୍ପର୍କକୁ ଯିଏ ଛିନ୍ନ କରୁଛି, ତା ନାମ ହେଉଛି ଶୈତାନ। ଏବଂ ପରମେଶ୍ୱରଙ୍କ ମାର୍ଗରେ ଚାଲୁ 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 ଯେତେବେଳେ ଆପଣଙ୍କର କିମ୍ବା ମୋର ମାର୍ଗ ଡିଷ୍ଟ୍ରାକ୍ଟ ହେଇଯାଉଛି, ବାହାରକୁ ଚାଲି ଯାଉଛି ଆପଣଙ୍କର ପାଦ, ତାହା ପ୍ରଭୁ ଦେଖିଛନ୍ତି। ଆଉ ଆଜି ଏ ସିଓନ ବାପ୍ଟିଷ୍ଟ ମଣ୍ଡଳୀକୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ଯେ ସେ ମାର୍ଗ ତୁମ ନିମନ୍ତେ ଉଚିତ ନଥିଲା, ମୋ ଠାରେ ଏମିତି ଏକ ମାର୍ଗ ଅଛି, ତାହା ମୁଁ ତୁମକୁ ଶିଖେଇବି। ସେ ମୋର କୋଚ୍ ହେବା ପାଇଁ ଚାହୁଁଛନ୍ତି। କ'ଣ ହେବେ? ସେ ମୋର କୋଚ୍ ହେବେ। ଆପଣ ଦେଖିଥିବେ, ଭଲିବଲରେ କୋଚ୍ ଅଛନ୍ତି, ଫୁଟବଲରେ କୋଚ୍ ଅଛନ୍ତି, କ୍ରିକେଟରେ କୋଚ୍ ଅଛନ୍ତି। ବଲ୍ କେମିତି ଫିଙ୍ଗିବାକୁ ହେବ ସେ ଫିଙ୍ଗନ୍ତି ନାହିଁ, ସେ ଶିଖାନ୍ତି। ବ୍ୟାଟ୍ କେମିତି ଧରିବାକୁ ହେବ, କେମିତି ମାରିବାକୁ ହେବ, ତାହା ସେ ମାରନ୍ତି ନାହିଁ, ସେ ନିଜେ ବ୍ୟାଟ୍ ଧରନ୍ତି ନାହିଁ, ସେ ଖେଳନ୍ତି ନାହିଁ, କିନ୍ତୁ ସେ ଶିଖାନ୍ତି how to drive, how to stroke। ଆପଣ କେମିତି ମାରିବେ, କୋଉ ବଲକୁ କେମିତି ମାରିବେ, ତାହା କୋଚ୍ ମାନେ ଶିଖାନ୍ତି। ଆଜି ଏହି ମଣ୍ଡଳୀର କୋଚ୍ ସଦାପ୍ରଭୁ ହେବା ପାଇଁ ଚାହାନ୍ତି। ଆପଣ ତାଙ୍କୁ ଏଲାଉ କରିବେ କି? ଆପଣଙ୍କର ଜୀବନର ମାର୍ଗକୁ ସେ କୋଚିଂ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ପାଦ ଗତିକୁ, ଗତି ତ ଭିନ୍ନ ଭିନ୍ନ ପ୍ରକାର, ପାଦର ଗତି, ମନର ଗତି, ହୃଦୟର ଗତି, ଏ ସମସ୍ତ ଗତି ହେଉଛି ଗୋଟେ ମାର୍ଗ। ଆଉ ଏହା ପ୍ରଭୁ ଚାହୁଁଛନ୍ତି ଏଇ ମଣ୍ଡଳୀର ଶିଶୁମାନଙ୍କୁ, ଏଇ ମଣ୍ଡଳୀର ଯୁବା ଯୁବତୀକୁ, ଏଇ ମଣ୍ଡଳୀର ସବୁ ବର୍ଗର ଲୋକଙ୍କୁ ସେ ଶିକ୍ଷା ଦେବା ନିମନ୍ତେ ଚାହୁଁଛନ୍ତି। Praise the Lord. Hallelujah. ଗୀତ ସଂହିତା 143ର 8 ପଦ ଲେଖା ଅଛି ଯେ ଲେଖା ଅଛି ପ୍ରାର୍ଥନା, ସକାଳର ପ୍ରାର୍ଥନା ଲେଖା ଅଛି, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମତେ ଶୁଣାଅ, ମୋହର ଗନ୍ତବ୍ୟ ପଥେ ମତେ ତୁମେ ଜଣାଅ। ଆମ ମଣ୍ଡଳୀରେ, ଆମର ସିଓନ ବାପ୍ଟିଷ୍ଟ ମଣ୍ଡଳୀ ଗୋଟେ ସମ୍ମିଳନୀ ଅଟେ। ଶୁଣନ୍ତୁ ଟିକେ ଦିପଦ। ଆମର ସିଓନ ବାପ୍ଟିଷ୍ଟ ମଣ୍ଡଳୀ ଆମେ ଗୋଟେ ସମ୍ମିଳନୀ କରିଛୁ। ଆମର 7ଟା ଜିଲ୍ଲାରେ କାମ ଚାଲିଛି। ଯୋଉ ଯୋଉ ଗାଁରେ ସୁସମାଚାର ନାହିଁ, କେବଳ ସେ ଗାଁରେ ଆମର ସେବା। ଗିର୍ଜା ଥିବାଟି ଗିର୍ଜା ନୁହେଁ, ଯୋଉଠି ସେବକ ଅଛନ୍ତି ସେଠି ଆମର ସେବା ନୁହେଁ। ଆମର ସୁସମାଚାର ସେବା ଗୋଟେ ଭିନ୍ନ ପ୍ରକାର। ରାୟଗଡ଼ା ଜିଲ୍ଲାରେ 10 ବର୍ଷ କାମ କଲୁ, 2010ରୁ 2020 ପର୍ଯ୍ୟନ୍ତ। ଆମେ ତାର ନାଁ ଦେଇଥିଲୁ ଭିଜନ 2020। ଆମର ଇଚ୍ଛା ଥିଲା 100ଟା ଗାଁରେ ସୁସମାଚାର ପହଞ୍ଚିବା ପାଇଁ। କରୋନା ଆସିଗଲା, ତଥାପି ପ୍ରଭୁ ଦୟା କଲେ, 117ଟା ଗାଁରେ ଆମ ଭାଇମାନେ ସୁସମାଚାର ପ୍ରଚାର କଲେ। ଏମିତି ଗାଁ ନୁହେଁ, 100କୁ 100 ବିଜାତୀୟମାନେ, 100କୁ 100 ହିନ୍ଦୁମାନେ, ଗୋଟିଏ ବି ଖ୍ରୀଷ୍ଟିଆନ ନାହାନ୍ତି ସେ ଅଞ୍ଚଳରେ। ରାୟଗଡ଼ା ଜିଲ୍ଲାର କେବଳ ଗୁଣପୁର ସବ୍ ଡିଭିଜନରେ ହିଁ ଖ୍ରୀଷ୍ଟିଆନ ଅଛନ୍ତି। ରାୟଗଡ଼ା ସବ୍ ଡିଭିଜନ ପୁରା ଜିରୋ। ଆଉ ସେ ଜାଗାରେ ପ୍ରଭୁ ମୋତେ ରଖିଛନ୍ତି। ତାପରେ 2021ରୁ 24 ଭିତରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କୁ ଆମେ କଲୁ। ଗଜପତି ଜିଲ୍ଲାରେ ବି ଆମର କାମ ଅଛି। ଗଜପତି ଜିଲ୍ଲାର ମୋହନା ବ୍ଲକରେ ଆମର କାମ ଅଛି। ମୁଁ ୟୁବିସିଏକୁ ପଚାରିଲି, ଆପଣଙ୍କର କାମ ଅଛି କି ମୋହନା ବ୍ଲକରେ? ସେ କହିଲେ ନାଇଁ, ହେଲେ ଆମେ କାମ କରିବୁ। କାଶୀନଗରରେ ଅଛି କି? ନାଇଁ, ହେଲେ ଆମେ କାମ। ଯୋଉଠି ଆପଣ ନାହାନ୍ତି ଆମେ ସେଠି କାମ କରିବୁ। ବୁଝିଲ? ସିଓନ ବାପ୍ଟିଷ୍ଟ ମଣ୍ଡଳୀ ଏବେ 7ଟି ଜିଲ୍ଲାରେ କାମ କରୁଛି, 30ଟା ବ୍ଲକରେ କାମ କରୁଛି, 50 ଜଣ ସେବକମାନେ କାମ କରୁଛନ୍ତି। ଆମ ସହିତ 140 ଜଣ ଡିକନ ମାନେ ଅଛନ୍ତି। ଆମର ସବୁଠାରୁ ବଡ଼ ମଣ୍ଡଳୀର ସଭ୍ୟ ସଂଖ୍ୟା ହେଉଛି 120, ସବୁଠାରୁ ସାନ ମଣ୍ଡଳୀର ସଭ୍ୟ ସଂଖ୍ୟା ହେଉଛି 9 ଜଣ। ହେଲେ ଭାବି ଦେଖନ୍ତୁ ଆମେ କେମିତି ମଣ୍ଡଳୀ କରୁଛୁ। ଏଇ 9 ଜଣକୁ ଆଣିବା ପାଇଁ ଆମମାନଙ୍କୁ 90 ଦିନ ନାହିଁ, 9 ମାସ ଲାଗିବ। ଗୋଟିଏ ଗୋଟିଏ ଆତ୍ମାଙ୍କ ପାଇବା ଭାରି କଷ୍ଟ। ଏଠି ଆପଣମାନଙ୍କୁ ଦେଖିଲେ ମୁଁ ବହୁତ ଉତ୍ସାହିତ ହେଉଛି। ମୁଁ ଏଠି ବସି ପ୍ରାର୍ଥନା କରୁଥିଲି, ପ୍ରଭୁ ଏଠିକି ଏତେ ଲୋକକୁ କେବେ ମୁଁ ଦେଖିବି ଗୋଟେ ମଣ୍ଡଳୀରେ? ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏଇଠୁ ବାହାରିକି ମୁଁ ଯାଇଛି, ଆପଣଙ୍କର କାମ ମୁଁ ସେଠି ଥାଇକିରି କରୁଛି। Praise the Lord. ଆପଣଙ୍କର ପ୍ରାର୍ଥନା, ସାହାଯ୍ୟ, ସହଯୋଗ ମୋତେ ନିହାତି ଦରକାର। ମୁଁ ଏଥିପାଇଁ କହୁଛି ଯେ ଏଇଠି ମୋତେ ପ୍ରଭୁ ଆହ୍ୱାନ କଲେ, ବର୍ତ୍ତମାନ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରକୁ ମୋତେ ନେଉଛନ୍ତି। ଅପହଞ୍ଚ ଲୋକମାନଙ୍କ ପାଖରେ। ଆମ ମଣ୍ଡଳୀରେ ବ୍ରାହ୍ମଣ ଲୋକ ଅଛନ୍ତି, ତେଲି ଲୋକ ଅଛନ୍ତି, ଖଣ୍ଡାୟତ ଲୋକ ଅଛନ୍ତି, 7 ପ୍ରକାର ଆଦିବାସୀ ଅଛନ୍ତି। ଭିନ୍ନ ଭିନ୍ନ ପ୍ରାନ୍ତରରେ ପ୍ରଭୁ ଆମମାନଙ୍କୁ ସେବା ଦେଇଛନ୍ତି। ଲିମାଲିଗୁଡ଼ାରେ ଗୋଟେ ପିଲା, ଗୋଟେ କାଥଲିକ ଟୋକା ବାହାରିକିରି, ବାଇବେଲ କେବେ ଜାଣିନଥିଲା, ସେ ବାହାରିକିରି ଏତେ କାମ କରୁଛି। ପ୍ରଭୁ ନିଶ୍ଚିତ ମୋ ସହିତ ଅଛନ୍ତି, ଏହା ମୁଁ ବିଶ୍ୱାସ କରେ। ମୋର ମାର୍ଗ ଏମିତି ଥିଲା, ସେ ମାର୍ଗକୁ ପ୍ରଭୁ ଦେଖିଲେ ଯେ ପ୍ରମୋଦ, this is not the right way, ଏଇଟା ଠିକ ମାର୍ଗ ନୁହେଁ। ମୁଁ ମାଟ୍ରିକ ପାସ୍ ହଉ ହଉ ମୋ ବଡ଼ ଭାଇନା ଆପ୍ଲିକେସନ ଦେଇଦେଲେ ଫାଦର ହେବା ପାଇଁ। ମୁଁ ମୋ ବଡ଼ ଭାଇଙ୍କୁ କହିଲି, ନନା, ମୋତେ ଗୋଟେ 2 ବର୍ଷ ହେଲେ ସୁଯୋଗ ଦିଅ, ମୁଁ କଲେଜ ପଢ଼ିବା ପାଇଁ ଚାହୁଁଛି ବୋଲି। ଟୋକା ହେଇଥିଲି, ଗୀତ ସେତେବେଳେ ଗାଉଥିଲି। ଆପଣଙ୍କର ଏଇଠିର ପାଣି ଆଜ୍ଞା ମୋର ଟିଚର ଥିଲେ ଲିମାଲିଗୁଡ଼ାରେ, ଶାନ୍ତନ ପାଣି ଆଜ୍ଞା, 1 କି 2 ପଢ଼େଇଛନ୍ତି ମୋତେ। ତ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ମୋ ଫାଦର ହେଇଯାଉ ବୋଲିକି ମୋ ବଡ଼ ଭାଇ ଚାହିଁଲେ। ଯଦି ଫାଦର ହେଇଥାନ୍ତି, ଖାଲି ରବିବାର ଗିର୍ଜା ଏକା କରିଥାନ୍ତି। ଏବେ ଆପଣଙ୍କର ଖୁସି ପାଇଁ ମୁଁ ଗୋଟେ ଘୋଷଣା କରିବି, ଏଇ 15 ବର୍ଷର ସେବା କାର୍ଯ୍ୟ ଭିତରେ ଆପଣଙ୍କ ପରି ପୁରୁଣା ଲୋକ ନୁହେଁ, ନୂଆ ନୂଆ ଆତ୍ମା 5050 ଲୋକଙ୍କୁ ପ୍ରଭୁ ଦେଇଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ଏଇ ସେବା 2 ଜଣରୁ ଆରମ୍ଭ ହେଲା, ମୋ ସ୍ତ୍ରୀ ଆଉ ମୋ ଠାରୁ। ଏବେ ଏ ସେବାକୁ ପ୍ରଭୁ ବଢ଼େଇଛନ୍ତି। ଏସବୁ କେବଳ ପ୍ରଭୁ କରିଛନ୍ତି, ମୋ ଜ୍ଞାନରେ ନୁହେଁ, ମୋ ବୁଦ୍ଧିରେ ନୁହେଁ, ମୋର କୌଣସି ଭାବରେ ମୁଁ ଉପଯୁକ୍ତ ନୁହେଁ। ଆଉ ସିଏ ଏତେ ସିଦ୍ଧ, ଏତେ ପରଫେକ୍ଟ ଲୋକ, ସିଏ ସେ ସବୁ କରୁଛନ୍ତି। ତେଣୁ ମୁଁ ତାହାଙ୍କର ମାର୍ଗରେ ଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଲେଖା ଅଛି ଯେ ମୋହର ଗନ୍ତବ୍ୟ ପଥେ ମତେ ଜଣାଅ। I wanted to walk in your way. ତୁମର ପଥରେ ମୁଁ ଚାଲିବା ପାଇଁ ପ୍ରତିଜ୍ଞା କରୁଛି। ବାଇବେଲରେ ସଦାପ୍ରଭୁ ଅନେକଙ୍କୁ ମାର୍ଗ ଦେଖେଇଛନ୍ତି। ଜଣେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ନୂଆ ପିଲା, ବ୍ରାହ୍ମଣ ପିଲା, ଏମିତି ସେରିଂ କରୁ କରୁ ସେ ମୋତେ କହିଲେ, ଅଙ୍କଲ, ବାଇବେଲ ବିଷୟରେ ମୋତେ ମଧ୍ୟ ଟିକେ ଜଣା ଅଛି। ପ୍ରଭୁଙ୍କର ସବୁ କାମ ଭଲ ଲାଗିଲା, ପ୍ରଭୁଙ୍କର ସବୁ କାମ ମୋତେ ଭଲ ଲାଗିଲା, କିନ୍ତୁ ଗୋଟିଏ ଦୁଃଖ ମୋର ରହିଯାଇଛି ପ୍ରଭୁଙ୍କ ପ୍ରତି। ସେ ଗୋଟିଏ କାମ ସେ କରିଦେଇଥିଲେ ଆଉ କିଛି ଟେନସନ୍ ମୋର ନଥାନ୍ତା ବୋଲି କହିଲେ। ମୁଁ ପଚାରିଲି, କ'ଣ? ବାଇବେଲରେ ତ କହୁଛି ଈଶ୍ୱର ଦୟାମୟ, କ୍ଷମାମୟ, ପ୍ରେମମୟ ସବୁ କହୁଛନ୍ତି, ସମସ୍ତଙ୍କୁ ମାର୍ଗ ଦେଖେଇଲେ, ସମସ୍ତଙ୍କର ପାପ କ୍ଷମା କଲେ, ଲୁସିଫରକୁ କାହିଁକି ପ୍ରଭୁ କ୍ଷମା ଦେଇନାହାନ୍ତି ବୋଲି କହିଲେ। କାହାକୁ? କାହା ପାଖରେ ଉତ୍ତର ଅଛି କୁହନ୍ତୁ, ମୁଁ ଆସୁଛି ତଳକୁ ଯିବି ସାର୍। ମୁଁ ଏଇ ମଣ୍ଡଳୀ ଲୋକ, ତେଣୁ ମୁଁ ଫ୍ରି ହେବା ପାଇଁ ଚାହୁଁଛି, ମୋତେ ଆପଣମାନେ କହିପାରିବେ। ନାଇଁ ଯାଆନ୍ତୁ ପୁଲପିଟକୁ ଗଲେ ମଧ୍ୟ ଧାଇଁକି ପଳେଇବି। ମୋତେ କୁହନ୍ତୁ, ଲୁସିଫରକୁ ପ୍ରଭୁ କ୍ଷମା କାହିଁକି ଦେଇନାହାନ୍ତି? ଯିଏ କହିବ ପୁରସ୍କାର ଅଛି, ଦରକାର ହେଲେ ମୋର ଖାଇବାଟା ଆଜି ଆପଣଙ୍କୁ ଦେଇଦେବି। କୁହନ୍ତୁ, ଲୁସିଫରକୁ ପ୍ରଭୁ କାହିଁକି କ୍ଷମା ଦେଇନାହାନ୍ତି? ଥାଉ ସିଆଡ଼େ, ବଡ଼ ଲୋକ ପାଖକୁ ଗଲେ ବିପଦ ଅଛି, ତଥାପି ଯିବି ଧୈର୍ଯ୍ୟରେ। ସେ ଯୁବକଟି ମୋର ମୁଣ୍ଡ ଅଫ୍ କରିଦେଲା। ସଦାପ୍ରଭୁ ସମସ୍ତଙ୍କୁ କ୍ଷମା କଲେ, ସେ କ୍ଷମାମୟ, ଦୟାମୟ, ଟିକେ ଲୁସିଫରକୁ ଟିକେ କରିଥିଲେ କ'ଣ ହେଇଥାନ୍ତା ବୋଲିକି ସେ ମୋତେ ପଚାରିଲେ। ମୁଁ କିଛି ସମୟ ଆବାକ ହେଇଗଲି, ଆରେ ବାବୁ, ଏ ପ୍ରଶ୍ନ ଆର ମୁଣ୍ଡରେ କେମିତି ଜୁଟିଲା? ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ, ଇଞ୍ଜିନିୟର ପିଲାମାନଙ୍କୁ ଉତ୍ତର ଦେବାଟା କଷ୍ଟ। କ'ଣ କହିଥିଲେ ହେଇଥାନ୍ତା? କିଏ ହେଲେ କୁହନ୍ତୁ, ସାହାଯ୍ୟ କରନ୍ତୁ, କ'ଣ ହେଇଥିବ? ଓକେ, ତାପରେ ଆଉ ଜଣେ କୁହନ୍ତୁ। ସେ ଆଜ୍ଞା ଦେଖିବେ ଦେଖିବେ କହିବି ବୋଲି ଭାବୁଛନ୍ତି। ହେଁ, କେମିତି ଆଜ୍ଞା? ନାଇଁ, ଦେବେ ନାହିଁ ତାଙ୍କୁ। ଭେରି ଗୁଡ୍, ଏ ପାଣି ଆଜ୍ଞା ତ ଆପଣ ଭେରି ଗୁଡ୍। ହେଲେ ମୁଁ କହୁ କହୁ ମୁଁ କହିଦେଲି ଯେ ଲୁସିଫର କ୍ଷମା ପାଇବାକୁ ଅଯୋଗ୍ୟ ବୋଲି ଯଦି କହିଦେବି, ତାହେଲେ ସେ ଭାବିବ ତେବେ କ'ଣ ଦାଉଦ ଯୋଗ୍ୟ ଥିଲେ କି? ତେବେ କ'ଣ ପ୍ରମୋଦ କୁମାର ଗୁରୁ ଯୋଗ୍ୟ କି? ତେବେ କ'ଣ ପାଳକ ଆହସପାଲ କ'ଣ ଯୋଗ୍ୟ କି ପାପ କ୍ଷମା ପାଇବା ପାଇଁ? ତାପରେ ପ୍ରଭୁ ଗୋଟେ ମୋତେ ମୁଣ୍ଡରେ ବୁଦ୍ଧି ଦେଲେ ବୋଲି ଭାବୁଛି ମୁଁ।
ଆଉ ମୁଁ ତାଙ୍କୁ କହିଲି, କ'ଣ କହିଥିବି? ଟିକେ ସ୍ମାଇଲ୍ କରନ୍ତୁ, ଟିକେ ହସିକି ହେଲେ ଶୁଣନ୍ତୁ, କ'ଣ କହିଥିବି? କ'ଣ କହିଥିବି ମା? କ'ଣ ଗୋଟେ କହିଥିବି ତ? ମୁଁ କହିଲି ତାଙ୍କୁ, ବାବୁରେ, ସେ ଦୟାମୟ, ସେ କ୍ଷମାମୟ, ସେ କ୍ରୋଧରେ ଧୀର, ସେ ଅତ୍ୟନ୍ତ ଦୟାଳୁ। ତାକୁ କ୍ଷମା ଦେବେ ଯିଏ କି ପାପ ସ୍ୱୀକାର କରିବ। Praise the Lord. Lucifer ପାପ ସ୍ୱୀକାର କରିନାହିଁ। ଏଇଠି ମଧ୍ୟ ବସିଥିବା ଗୁମା ସିଓନ ବାପ୍ଟିଷ୍ଟ ମଣ୍ଡଳୀ ଲୋକମାନଙ୍କୁ ଏଇ ପ୍ରଶ୍ନ ଯଦି ପଚାରିବେ, ଆପଣ ପାପ କ୍ଷମାର ଅନୁଭୂତି ପାଇଛନ୍ତି କି? ଯଦି ଉତ୍ତର କହିବ ହଁ, ତାହେଲେ ଆପଣଙ୍କର ପାପ କ୍ଷମା ହେଇଛି, ଆପଣଙ୍କର ପାପ ଆଚ୍ଛାଦିତ ହେଇ ଅଛି, ଏବେ ଆପଣ ଈଶ୍ୱରଙ୍କ ମାର୍ଗରେ ଅଛନ୍ତି। କା ମାର୍ଗରେ? ଈଶ୍ୱରଙ୍କ ମାର୍ଗରେ। ଈଶ୍ୱରଙ୍କ ବୁଦ୍ଧି ଆପଣଙ୍କ ଠାରେ ଅଛି, ଈଶ୍ୱରଙ୍କର ମାର୍ଗରେ ଅଛନ୍ତି। ଆପଣ ଆଉ ତା କଥା ଶୁଣୁନାହାନ୍ତି, କେବଳ ଆପଣ ଈଶ୍ୱରଙ୍କର କଥା ଅନୁସାରେ ଚାଲୁଛନ୍ତି। Praise the Lord, hallelujah. ସେ ଲୁସିଫର ଏଇ ଉତ୍ତର ଯେତେବେଳେ ଶୁଣିଦେଲା, ଆପଣ ବିଶ୍ୱାସ କରିବେ ନାହିଁ, ମୋତେ ଶୀଘ୍ର ବାପ୍ତିସ୍ମ ଦିଅନ୍ତୁ ବୋଲି କହିଲା। Praise the Lord, hallelujah. ସେ ବାପ୍ତିସ୍ମ ଗ୍ରହଣ କଲା। ମୁଁ ହିଁ ତାକୁ ବାପ୍ତିସ୍ମ ଦେଲି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତାହାଙ୍କର ମାର୍ଗକୁ ଠିକ ରୂପେ ଠଉରେଇ ପାରିନୁ। କୋ ପଥ ତାଙ୍କର, ସେ ପଥରେ ଚାଲିବାଟା କେମିତି, ଆମେ ତାହାର ବାବଦରେ ଆମମାନଙ୍କର ଧାରଣା କମ୍ ହେଇଗଲା। ଯେମିତିକି ଜୁନସକୁ ପ୍ରଭୁ କହିଲେ, ତୁମେ କୋଉଠିକି ଯାଅ? ସମସ୍ତେ କୁହନ୍ତୁ, କୋଉଠିକି ଯାଅ? ସେ ଗଲା କୁଆଡ଼େ? ଗୁମା ସିଓନ ବାପ୍ଟିଷ୍ଟ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଯୋଉଠିକି ଯିବା କଥା ସେଠିକି ଯାଅ, ନହେଲେ ତର୍ଶିଶ ତମକୁ ଅପେକ୍ଷା କରିଛି। ପ୍ରଭୁଙ୍କର ମାର୍ଗ କଠିନ ହେଇପାରେ। ନିନିବି ଜୁନସ ପାଇଁ ସେଦିନ କଠିନ ରାସ୍ତା ହେଇପାରେ, କିନ୍ତୁ ତାଙ୍କୁ ହିଁ ଯିବାକୁ ପଡ଼ିଥିଲା। ସେ କେତେ ଛଳନା କଲେ, ମତେ ସମୁଦ୍ରରେ ଠେଲି ଦିଅ, ମାଛ ଭିତରକୁ ପଳେଇଲେ, ସବୁ ହେଲା, କିନ୍ତୁ ନିନିବିକୁ ଲାଷ୍ଟକୁ ଗଲା କିଏ? ଜୁନସ ହିଁ ଗଲା। ଆପଣଙ୍କୁ ପ୍ରଭୁ କହୁଛନ୍ତି ଯେ ତାହାଙ୍କ ମାର୍ଗରେ ଆପଣଙ୍କୁ ଆଉ ମତେ ଚାଲିବାକୁ ହେବ, ଆଉ କାହାକୁ କହୁନାହାନ୍ତି। ଆପଣ ଯେତେ ଯୁଆଡ଼େ ଗଲେ ମଧ୍ୟ ନିନିବିକୁ ଆପଣ ହିଁ ଯିବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ଆପଣ ତାଙ୍କ ମାର୍ଗରେ ଚାଲିବାକୁ ବାଧ୍ୟ। ଏଇଟା ପ୍ରଭୁଙ୍କର ଦାବି। ଏଇଟା being God, he demands. ଈଶ୍ୱର ହେଇଥିବାରୁ ସେ ମୋ ଠାରୁ ଏହା ଦାବି କରନ୍ତି, ଆଶା କରନ୍ତି ଯେ ଏଇ ମଣ୍ଡଳୀ ଲୋକମାନେ ମୋର ମାର୍ଗରେ ଏମାନେ ଯାତ୍ରା କରନ୍ତୁ। ଯୀଶୁଙ୍କ ସହିତ ଥିଲେ ଇସ୍କରିୟୋତ ଯିହୁଦା। କାହା ସହିତ? ଯୀଶୁଙ୍କ ସହିତ ବସା ଉଠା, ଖାନା ପିନା, କଥାବାର୍ତ୍ତା, ଯୀଶୁଙ୍କ ମଣ୍ଡଳୀର କୋଷାଧ୍ୟକ୍ଷ, ଇମ୍ପୋର୍ଟାଣ୍ଟ ପୋଜିସନ। କିନ୍ତୁ ଯୀଶୁଙ୍କ ପାଖରେ ଥାଇକି ମଧ୍ୟ ଯୀଶୁଙ୍କ ମାର୍ଗରେ ସେ ଚାଲିପାରୁ ନଥିଲା। ଆମେ ଗିର୍ଜାକୁ ଆସୁଛୁ ଏଭ୍ରି ସଣ୍ଡେ, ଆମେ ସବୁଦିନ ବାଇବେଲ ପଢୁଛୁ, ଆମର ଆଣ୍ଠୁ ଗୁଡାକ ଗଣ୍ଠି ପଡ଼ିଯାଇଛି ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରି କରି, ସବୁ ଠିକ, କିନ୍ତୁ ଅନ୍ତଃକରଣରେ ପ୍ରଭୁଙ୍କ ପ୍ରତି ଏଇ ପ୍ରକାର ଛୋଟ ଛୋଟ ଯୋଉ ଦୁର୍ବଳତା ଗୁଡ଼ିକ ଅଛି, ତାହା ତାହାଙ୍କ ମାର୍ଗ ପରିବର୍ତ୍ତେ ଆମମାନଙ୍କୁ ଅନ୍ୟ ମାର୍ଗକୁ ନେଇଯାଏ। ତେଣୁ ଆମେ ଯଦି ଧନ୍ୟ ତାଲିକାରେ ଆସିବା ପାଇଁ ଚାହୁଁଛୁ, ଯାହାର ପାପ କ୍ଷମା, ଯାହାର ଅପରାଧ ଆଚ୍ଛାଦିତ ହୋଇଛି, ସେ ଲୋକ ଧନ୍ୟ। ଯଦି ଧନ୍ୟ ଶବ୍ଦ, ଧନ୍ୟ ପାଇବା ପାଇଁ ଯଦି ଚାହୁଁଛନ୍ତି, ଧନ୍ୟ କହିଲେ ବାଇବେଲରେ ଇଂରାଜୀରେ ବ୍ଲେସେଡ ବୋଲି ଲେଖା ଅଛି। ଯଦି ପରମେଶ୍ୱରଙ୍କର ଏକ ଆଶୀର୍ବାଦର ଆକର ହେବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ କାରକ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ you turn ନେବାକୁ ପଡ଼ିବ। You turn, ଆପଣ ଯାଉଥିଲେ ସମ୍ପୂର୍ଣ୍ଣ ବିପରୀତ ଆପଣଙ୍କୁ ଚାଲିବାକୁ ହେବ।
ଆପଣଙ୍କର ଚାଲି, ଆପଣଙ୍କର ବୋଲି, ଆପଣଙ୍କର ବେଶ, ଆପଣଙ୍କର ପୋଷାକ, ଆପଣଙ୍କର ଭାବ, ସବୁ କିଛି you turn ହେବ, ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବା ଜରୁରୀ ଅଟେ। ତେଣୁ ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଲୂକ 11 ଅଧ୍ୟାୟର 27 ଆଉ 28 ପଦରେ କ'ଣ ଲେଖା ଅଛି? ମାତ୍ର ସେ କହିଲେ,
ଏହି ସମସ୍ତ କଥା କହୁଥିବା ସମୟରେ ଲୋକସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚସ୍ୱରରେ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମ୍ଭକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମ୍ଭେ ପାନ କଲ। ମାତ୍ର ସେ କହିଲେ, ନା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଞ୍ଚ ସେଇମାନେ ଧନ୍ୟ।
ହାଲେଲୁୟା। ଏଇଠି ଦେଖନ୍ତୁ, ଆପଣ ଏଇ ତାଲିକାକୁ ଆସୁଛନ୍ତି କି? ଯୀଶୁଙ୍କର ପରିବାର ବିଷୟରେ ଲେଖା ଅଛି, ଯେଉଁ ଗର୍ଭ ତୁମକୁ ଧାରଣ କଲା ସେ ଗର୍ଭ ଧନ୍ୟ, ଯେଉଁ ସ୍ତନ ତୁମକୁ ପାନ କରିଲା ସେ ସ୍ତନ ଧନ୍ୟ, ସେ ମା ଧନ୍ୟ। ସବୁ କହିଲା ବେଳକୁ ଏଇଠି ଲେଖା ଅଛି ନା, ସେଇଟା ଠିକ ଉତ୍ତର ନୁହେଁ। ଠିକ ଉତ୍ତର ହଉଛି ଏହା ଯେ ଯେଉଁମାନେ ମୋର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ଧନ୍ୟ। ଅର୍ଥାତ୍ ମୋର ମାର୍ଗ ଯେଉଁମାନେ ଧାରଣ କରନ୍ତି, ମୋ ପଥରେ ଯେଉଁମାନେ ଚାଲନ୍ତି ସେମାନେ ଧନ୍ୟ। ଆମେ ଗୀତ ଗାଉଛୁ, ଗୋଟେ ଗୀତ ଅଛି,
ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ।
ଗୀତ ଏକା ଗାଉଛୁ। ଏଇ ଗୀତ ମଧ୍ୟ ସେଦିନ ଜୋସେଫ ମରିୟମ ବୋଧେ ଗାଇଥିବେ ବୋଲି ଭାବୁଛି ମୁଁ, ଯେତେବେଳେ ଯୀଶୁଙ୍କୁ ନେଇକି ମନ୍ଦିରକୁ ଯାଇଥିଲେ। ଯୀଶୁ ତୁମେ ଅଛ, ତୁମ ସହିତ ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ। କିନ୍ତୁ ଯେତେବେଳେ ସେମାନେ ଲେଉଟି ଆସୁଛନ୍ତି, ସେମାନଙ୍କ ସହିତ ଆଉ ଯୀଶୁ ନଥିଲେ। ଆମେ ଘରୁ ବାହାରିଲା ବେଳକୁ ପ୍ରାର୍ଥନା କରୁଛୁ, ବେପାରକୁ ଗଲା ବେଳକୁ, ସ୍କୁଲକୁ ଗଲା ବେଳକୁ, ଯୀଶୁ ବାପା ମୁଁ ତୁମକୁ ଧନ୍ୟବାଦ ଦଉଛି, ତୁମେ ମୋ ସହିତ ଅଛ, ସେଥିପାଇଁ ଧନ୍ୟବାଦ। ଏବଂ ବାହାରକୁ ଯାଇକି ଡ୍ୟୁଟି ସାରିକି ଫେରିଲା ବେଳକୁ ଆଉ ଯୀଶୁ ଆମ ସହିତ ରହୁ ନାହାନ୍ତି। ଜଗତର ସବୁ ତିକ୍ତତା, ସବୁ ମନ୍ଦତା, ସବୁ ଦୁଷ୍ଟତା ନେଇକିରି ଆମେ ଘରେ ପ୍ରବେଶ କରୁଛୁ, ଘର ଅଶାନ୍ତି ହେଉଛି। ମୁଁ କହିବାକୁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ବାକ୍ୟ ହେଉଛି ପ୍ରକୃତ ମାର୍ଗ। ଯୀଶୁ କହିଲେ ମୁଁ ପଥ। ରାଇଟ୍ we ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ଗୋଟେ ରଙ୍ଗ ୱେରେ ଯାଉଥିଲି, ମୁଁ ଗୋଟେ ରଙ୍ଗ ଲୋକଙ୍କର ଆରାଧନା କରୁଥିଲି, ମୁଁ ଗୋଟେ ରଙ୍ଗ ଆଟିଚ୍ୟୁଡର ଲୋକ ଥିଲି। କିନ୍ତୁ ଯେଉଁଦିନ ମୁଁ ବାକ୍ୟର ସତ୍ୟତା ଜାଣିଲି, ମୁଁ ଭାବୁଛି ଏବେ ମୁଁ ଯୀଶୁଙ୍କ ସହିତ ଗମନାଗମନ କରୁଛି। ହାଲେଲୁୟା। ଆପଣଙ୍କ ସହିତ ଯୀଶୁ ଅଛନ୍ତି କି? ଆପଣ ଯୀଶୁଙ୍କ ମାର୍ଗରେ ଅଛନ୍ତି କି? ଯୀଶୁଙ୍କୁ ଯଦି ଛାଡ଼ିକି ଆପଣ ଯଦି ଯାତ୍ରା କରିବେ, ଜୁନସ୍ ଭଳି ଆପଣ ତର୍ଶୀଶ ଆଡ଼କୁ ମୁହେଇବେ। ଇସ୍କରିୟତ ଭଳି ଯୀଶୁଙ୍କର ସାମ୍ନାସାମ୍ନି ଆପଣ ହେଇପାରିବେ ନାହିଁ। ବାଇବେଲରେ ଅନେକ ଲୋକମାନେ ଅଛନ୍ତି, ସମୟ କମ୍, ସମସ୍ତଙ୍କ କଥା ମୁଁ କହିପାରୁନାହିଁ। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଶିକ୍ଷାକୁ, ଏଇ ମାର୍ଗକୁ ଆମେ ସହଜ ଭାବରେ ନେବା ନାହିଁ। ଏଇ ମାର୍ଗ ଅତି କଠିନ। ଆପଣଙ୍କୁ ଯୀଶୁ ହେବା ପାଇଁ କୁହାଯାଉ ନାହିଁ। ଆପଣ ଆଉ ମୁଁ ଯୀଶୁ ହେଇପାରିବା ନାହିଁ, କିନ୍ତୁ ଯୀଶୁଙ୍କ ପରି ହେଇପାରିବା। Praise the Lord. ଯୀଶୁ ହେବାଟା କଷ୍ଟ। ଯୀଶୁକେ ହେଇପାରିବା କି ଆମେ? ଯୀଶୁ ଆମେ ହେବା ଆବଶ୍ୟକ ବି ନାହିଁ। ଯୀଶୁ ଜଣେ, କିନ୍ତୁ ଆମେ ଯୀଶୁଙ୍କ ପରି ଆମେ ରେପ୍ଲିକା ହେବାକୁ ପଡ଼ିବ। ମୋ ଠାରେ ଲୋକମାନେ ଯେତେବେଳେ ଦେଖିବେ, ମୋର ମାର୍ଗକୁ ଯେତେବେଳେ ଦେଖିବେ, ଲୋକମାନେ କହିବେ ଇଏ ଯୀଶୁଙ୍କର ଲୋକ ହେଇଥିବ ବୋଲି। Praise the Lord. ଆମେ ଗୀତ ଗାଇଲେ ଆମେ ଖ୍ରୀଷ୍ଟିଆନ ହେଇଯିବା ନାହିଁ। ଆନ୍ତୋଖିଆର ଲୋକମାନେ କହିନାହାନ୍ତି ଯେ ଆମେ ଖ୍ରୀଷ୍ଟିଆନ ଲୋକମାନେ, କିନ୍ତୁ ବିଜାତୀୟ ଲୋକମାନେ କହିଲେ ଏଇ ଆନ୍ତୋଖିଆର ଲୋକମାନେ ଖ୍ରୀଷ୍ଟିଆନ ଅଟନ୍ତି। ହାଲେଲୁୟା। ତାଙ୍କର ଆଚରଣରେ ଖ୍ରୀଷ୍ଟ, ତାଙ୍କ ଉଚ୍ଚାରଣରେ ଖ୍ରୀଷ୍ଟ, ତାଙ୍କର ଚାଲିରେ ବୋଲିରେ ଖ୍ରୀଷ୍ଟ ପ୍ରକାଶିତ ହେଉଥିଲେ। ଗୁମା ମଣ୍ଡଳୀକୁ ଏଇ କଥା ମୁଁ ଆଜି ଗୋଟେ ପ୍ରଶ୍ନ ରଖିକି ବନ୍ଦ କରିବା ପାଇଁ ଚାହୁଁଛି। ଆପଣଙ୍କର ମାର୍ଗକୁ ଦେଖିକି ଲୋକମାନେ କ'ଣ ଖ୍ରୀଷ୍ଟିଆନ ବୋଲି କୁହନ୍ତି କି?
ଆପଣ କ'ଣ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି କି? ଉପକାର ବଦଳେ ଉପକାର ନ କରି ଅପକାର ବଦଳେ ଉପକାର ବଦଳେ ଅପକାର କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି କି? ପ୍ରେମ ପରିବର୍ତ୍ତେ ତିକ୍ତତା ଆପଣଙ୍କ ଜୀବନରେ ଆସୁଛି କି? ଦୟା କରିବା ପରିବର୍ତ୍ତେ ଆପଣ ନିର୍ଦ୍ଦୟ ହେଇଯାଉଛନ୍ତି କି? ଯଦି ଉତ୍ତର ହଁ, ତାହେଲେ ଆପଣ ଆଉ ମୁଁ ଉଚିତ ମାର୍ଗରେ ଆମେ ଯାଉନାହୁଁ। ତେଣୁ ଲେଖା ଅଛି ହିତୋପଦେଶ 12:15ରେ, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ। ସେ ଯୋଉଟା କରୁଛି ସେଟା ରାଇଟ୍, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ। ଯେଉଁମାନେ ପରାମର୍ଶ ଶୁଣନ୍ତି ନାହିଁ, ସେମାନଙ୍କୁ ଦୁଷ୍ଟ ବୋଲି କୁହାଯାଏ। ମୁଁ ଆଶା କରୁଛି ଆମେ ସମସ୍ତେ ସେଇ ତାଲିକାର ଲୋକ ନୁହଁ। ସେଥିପାଇଁ ପ୍ରଭୁ ହିତୋପଦେଶ 3:6ରେ କହିଲେ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ସବୁ ଗତିରେ, ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଭାବୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି କରିବାକୁ ଯାଉଛନ୍ତି, ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ, କାରଣ ତାହାଙ୍କ ପଥ ସରଳ ଅଟେ। ଗୀତ ସଂହିତା 23:3 ପଦ ଲେଖା ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଅର୍ଥାତ୍ ତାହାଙ୍କର ପଥ ଧର୍ମର ପଥ ଅଟେ। ଆପଣ କୋଉ ପଥର ଯାତ୍ରୀ? ସତ୍ୟ ପଥର ଯାତ୍ରୀ, ଧର୍ମ ପଥର ଯାତ୍ରୀ, ନା ଆଉ କୋଉ ପଥର ଯାତ୍ରୀ? ସେ ମୋତେ ଏବଂ ଆପଣମାନଙ୍କୁ ଆଜି ତାହାଙ୍କର ମାର୍ଗ ଶିଖାଇବା ନିମନ୍ତେ ଚାହାନ୍ତି। ଗୀତ ସଂହିତା 25:4-5 ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମୋତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମୋତେ ଶିଖାଅ। ଆଉ ସବୁଠାରୁ ଖୁସିର କଥା କ'ଣ ବୋଲେ, ଆନନ୍ଦର କଥା, ତାହାଙ୍କର ମାର୍ଗ ଶିଖି ହେବ। ପ୍ରେସଲ, ତାହାଙ୍କର ମାର୍ଗ ଶିଖି ହେବ। ଅନେକ ବିଷୟ ଶିଖି ହେବ ନାହିଁ, କିନ୍ତୁ ତାହାଙ୍କ ପଥ ଶିଖି ହେବ। ଆମେ ଶିଖିପାରିବା। We can adopt. ଆମେ ତାକୁ ନିଜସ୍ୱ କରିପାରିବା। ତେଣୁ ଏଇ ଓଳିରେ ଆମେ ଦିଟା କଥା ଦେଖିଲୁ ଯେ ସବୁ ଛାଡ଼ିକି ଆସିଲା ପରେ ପ୍ରଭୁ ମୋତେ ଏକ ନିରୂପିତ ବ୍ୟକ୍ତି କରିବା ପାଇଁ ଚାହାନ୍ତି, ଜଗତରେ ଅନେକଙ୍କ ନିମନ୍ତେ ଏକ ଆଦର୍ଶ କରିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ସେ ମୋତେ ତାହାଙ୍କର ବୁଦ୍ଧି ମୋତେ ଦେବେ ଏବଂ ତାଙ୍କର ମାର୍ଗ ସେ ମୋତେ ଶିଖେଇବେ। ଯିଶାଇୟ 30:21 ପଦ ଲେଖା ଅଛି, ଦକ୍ଷିଣରେ କିମ୍ବା ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏଇ କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ସମସ୍ତେ କହିବା, ପଥ ଏହି, ଏଥିରେ ହିଁ ମୁଁ ଗମନ କରିବି। ଏଇଟା ହେଉଛି ପ୍ରକୃତ ପଥ। ଈଶ୍ୱରଙ୍କ ବାକ୍ୟ ହେଉଛି ଦ ରାଇଟ୍ we. ଏଇ ପଥ ହିଁ ଆପଣଙ୍କୁ ତାଙ୍କ ସହିତ ମିଳିତ ହେବା ପାଇଁ ସାହାଯ୍ୟ କରିବ। ଏଇ ପଥ ହିଁ ଆପଣଙ୍କର ଜୀବନକୁ ରୂପାନ୍ତରିତ କରିବ। ଏଇ ପଥ ହିଁ ଆପଣଙ୍କର ମାର୍ଗକୁ, ଆପଣଙ୍କର ଏଣ୍ଟାୟାର ବିଷୟକୁ ସମାଧାନ କରିବ। ତେଣୁ ବାକ୍ୟ ଶୁଣୁ ଶୁଣୁ ପାଳନ କରିବା ନିମନ୍ତେ ମନସ୍ଥ କରିବା, ଆଉ ପ୍ରଭୁ ଆମମାନଙ୍କର ମାର୍ଗ ସକଳ ସଜାଡ଼ି ଦିଅନ୍ତୁ। ଏବଂ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା ଆମର ରହିବ ଯେ ପ୍ରଭୁ, ମୁଁ ନିଜକୁ ଜ୍ଞାନୀ ବୋଲି ଭାବୁଥିଲି, ନିଜକୁ ବୁଦ୍ଧିମାନ ବୋଲି ଭାବୁଥିଲି, ମୋତେ ତୁମର ଜ୍ଞାନ ଟିକେ ଦିଅ। ମୁଁ ଯେଉଁ ପଥରେ ଯାଉଛି ଏଇଟା ମୋ ପାଇଁ ଠିକ୍ ବୋଲି ଭାବୁଥିଲି, ପ୍ରଭୁ ମୋର ଗତିକୁ ସମର୍ପଣ କରୁଛି, ମୋର ମନର ଗତିକୁ, ମୋର ହୃଦୟର ଗତିକୁ, ମୋର ପାଦର ଗତିକୁ ତୁମ ପାଦ ତଳେ ସମର୍ପଣ କରୁଛି। ତୁମେ ତୁମର ଗତି ମୋତେ ଶିଖାଅ, ତୁମର ମାର୍ଗ ମୋତେ ଶିଖାଅ, ତହିଁରେ ମୁଁ ଯେପରି ବୁଦ୍ଧିର ସହିତ ଗମନ କରିବାକୁ ପାରିବି ସେହିପରି ମୋତେ ଦୟା କର। ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ତ୍ରୁଟି କରିଛି, ମୋତେ ତୁମେ କ୍ଷମା କର। ମୁଁ ତ୍ରୁଟି କରିଛି, ମୋତେ ତୁମେ କ୍ଷମା କର।
Thank you, Jesus. Thank you, my Lord. Thank you, Jesus. ଯଦି ଆମେ ଭୁଲ କରିଛୁ, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଭୁଲ କରିଛି, ମୋତେ ତୁମେ କ୍ଷମା କର। ପାପ କ୍ଷମାର ଅନୁଭୂତି ମୋତେ ତୁମେ ଦିଅ। ଅଧର୍ମ ମାର୍ଜିତ ହେଇଛି, ଏହି ଅନୁଭୂତି ମୋତେ ଦିଅ। ଆଜି ମୁଁ ତୁମ ପାଦ ତଳକୁ ଆସିଛି, ମୋତେ ତୁମେ ତୁମର ବୁଦ୍ଧି ଦିଅ, ତୁମର ଜ୍ଞାନ ଦିଅ, ତୁମର ଉପଦେଶ ଦିଅ। ତୁମର ଉପଦେଶକୁ ଦୃଢ଼ କରି ଧରିବା ପାଇଁ ମୋତେ ତୁମେ ସାହାଯ୍ୟ କର ଏବଂ ତୁମରି ମାର୍ଗରେ ଚାଲିବା ପାଇଁ ପାରିବି, ସେହିପରି ଦୟା କର। Thank you, Jesus. ଅନୁତାପ ଯଦି କରିବା ପାଇଁ ଚାହୁଁଛନ୍ତି, ଅନୁତାପ କରନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ଯେଉଁମାନେ ପାପ ସ୍ୱୀକାର କରନ୍ତି, ସେମାନଙ୍କର ପାପ କ୍ଷମା କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। Thank you, Jesus. Thank you, my Lord.
ହେ ପ୍ରଭୁ ପ୍ରେମମୟ ଈଶ୍ୱର, ପ୍ରେମର ତୁମେ ସାଗର। ହେ ପ୍ରଭୁ କ୍ଷମାମୟ ଈଶ୍ୱର, କ୍ଷମାର ତୁମେ ସାଗର। ତୁମ ବିହୁନେ କି ଅଛି ମୋର, ତୁମ ବିହୁନେ କି ଅଛି ମୋର? କ୍ଷମା କର, କ୍ଷମା କର। ହେ ପ୍ରଭୁ ପ୍ରେମମୟ ଈଶ୍ୱର, ପ୍ରେମ ଯେ ତୁମ ଅପାର, ପ୍ରେମ ଯେ ତୁମ ଅପାର।
ସ୍ୱର୍ଗସ୍ଥ ପିତା, ଏତେବେଳେ ମୁଁ ପୁଣି ଗୁମା ସିଓନ ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମର୍ପଣ କରୁଛି। ହଁ ପ୍ରଭୁ, ଆମମାନଙ୍କର ଜ୍ଞାନରେ, ଆମମାନଙ୍କର ବୁଦ୍ଧିରେ ଆମେ ଆଉଜି ପଡ଼ିଲୁ, ଆମର ବିବେଚନାରେ ଆମେ ଆଉଜି ପଡ଼ିଲୁ, ଆମେ ଭୁଲ କରିଦେଇଛୁ, ଆମେ ପାପ କରିଦେଇଛୁ, ଆମେ ତୁମ ଦୃଷ୍ଟିରେ ତ୍ରୁଟି କରିଦେଇଛୁ। ତୁମେ କ୍ଷମା କର। ତୁମେ କ୍ଷମା ନ କଲେ ଆମେ କେମିତି ବଞ୍ଚିବୁ ପ୍ରଭୁ? ତୁମଠାରୁ ଦୂରେଇ ଯାଇଛୁ, ଆମମାନଙ୍କୁ ତୁମ ନିକଟବର୍ତ୍ତୀ କର, ତୁମେ ଆକର୍ଷଣ କର। ଆମମାନଙ୍କର ପ୍ରତ୍ୟେକଙ୍କର ପାପ କ୍ଷମା କରିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛି ପିତା, ଆମେନ୍।